ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ମୃଣ୍ମୟ। ମୁଁ ସ୍ୱାଗତ କରୁଛି ବିଦିଶା କ୍ରାଫ୍ଟ ଅନଫିଲ୍ଟର୍ଡକୁ। ଆମ ସହିତ ଅଛନ୍ତି ଜଣେ ଭେରି ଟ୍ୟାଲେଣ୍ଟେଡ୍ ଗେଷ୍ଟ ଆଜି। ଆରେ, କେତେବେଳେ ଆଇଲ?
ତମେ କଣ ଏଠି?
ମୁଁ ଟିକେ ଚେକ୍ କରୁଥିଲି।
ସେପଟେ, ସେପଟେ। ସେଟା ବି ବହୁତ ସଫ୍ଟ ଅଛି, ବହୁତ କମ୍ଫର୍ଟେବଲ।
ଆରେ, ସିଓର ସିଓର। ଆରେ ବସ, ସରି।
ହଁ, ଠିକ ଠିକ, ହଁ, ବସ। କେବେ କାହାକୁ ଭଲ ପାଇଛନ୍ତି?
ତିନିଟା, 12th ପର୍ଯ୍ୟନ୍ତ ତିନି ଜଣ ଥିଲେ।
ମହାପ୍ରଭୁଙ୍କର କେବେ ସାନ୍ନିଧ୍ୟ ପାଇଛନ୍ତି, ଅନୁଭବ କରିଛନ୍ତି ମହାପ୍ରଭୁଙ୍କର କିଛି ଜିନିଷ?
ମୁଁ 8 ଥର ଖଣ୍ଡେ କଥା ହେଇଛି ତାଙ୍କ ସହିତ। ବାପା ମା ତ ଫେଲିୟର, ତୁ ବି ଫେଲିୟର, କାହିଁ ସେ ଲାଇନରେ ଯାଉଛୁ? ଦେଖିଲା ବେଳକୁ ବାବାଙ୍କୁ ଆଟେମ୍ପ୍ଟ ଟୁ the murder, ବାପାଙ୍କୁ ମାରିବାକୁ ଆଟେମ୍ପ୍ଟ, ମାଆଙ୍କୁ ଗୋଟେ ଉଡେନ୍, ହାର୍ଡ ଉଡେନ୍ ଇଏରେ ମୁଣ୍ଡକୁ ମାଡ଼ ହେଉଛି, ସେ ମାଂସ ପିସ ତମ ଆଖି ଆଗରେ ଉଡ଼ିକି ତଳେ ପଡୁଛି।
କେବେ ବି ଏକ୍ସାଇଟମେଣ୍ଟ ଫେକ୍ରେ ଦେଖିଛ କାହାକୁ?
କାହାକୁ ନୁହଁ, ପୁରା ଅନ୍ ସ୍କ୍ରିନ୍ ଦେଖିବାକୁ ପଡ଼େ ନା।
ଅନ୍ ସ୍କ୍ରିନ୍, ଅଫ୍ ସ୍କ୍ରିନ୍ କେବେ ଫେକ୍?
ରିଆଲିଟି ଶୋ।
ମାନେ କ'ଣ ରିଆଲିଟି ଶୋଜ୍ ରିଆଲିଟି ହିଁ ନଥାଏ?
ଆରେ ଥାଏ, ବଟ୍ ବେଳେ ବେଳେ ଥାଏ ନା କି ଚଲୋ ଗାଇସ୍, let's go, ତାଳିରେ ତାଳିରେ ଷ୍ଟାର୍ଟ କରିବା, ତ ସେ ଯୋଉ ଓ ରେଡି, ଅଲରେଡି ପରଫର୍ମାନ୍ସ ସରିସାରିଥିବ। ଆମର ବହୁତ ବଡ଼ ପ୍ଲାନ୍ ଅଛି, ଟୋଟାଲ ଓଡ଼ିଶାକୁ ହାଇଜ୍ୟାକ୍ କରିବା ପାଇଁ ଆମର ପ୍ଲାନ୍ ଅଛି ଦୁଇ ଜଣଙ୍କର।
ମୃଣ୍ମୟ ଏବେ ବି ସିଙ୍ଗଲ ଅଛନ୍ତି?
ହଁ।
ଆଉ ସବୁ ଝିଅମାନଙ୍କ ପାଇଁ ଗ୍ରୀନ୍ ସିଗ୍ନାଲ?
ହଁ, ସବୁ ଝିଅମାନଙ୍କ ପାଇଁ ନୁହଁ।
Cookies, Romianjali, Labanya, Nikita, who is better dancer?
Obviously Labanya. ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ମୃଣ୍ମୟ। ମୁଁ ସ୍ୱାଗତ କରୁଛି ବିଦିଶା କ୍ରାଫ୍ଟ ଅନଫିଲ୍ଟର୍ଡକୁ। ଆମ ସହିତ ଅଛନ୍ତି ଜଣେ ଭେରି ଟ୍ୟାଲେଣ୍ଟେଡ୍ ଗେଷ୍ଟ ଆଜି। ଆରେ, କେତେବେଳେ ଆଇଲ?
ତମେ କଣ ଏଠି?
ମୁଁ ଟିକେ ଚେକ୍ କରୁଥିଲି।
ସେପଟେ, ସେପଟେ। ସେଟା ବି ବହୁତ ସଫ୍ଟ ଅଛି, ବହୁତ କମ୍ଫର୍ଟେବଲ।
ଆରେ ସିଓର ସିଓର। ଆରେ ବସ, ସରି।
ହଁ, ଠିକ ଠିକ, ହଁ, ବସ। ଆଚ୍ଛା ମୃଣ୍ମୟ।
ହଁ।
ତମେ ସିଙ୍ଗିଂ କରୁଛ, ମ୍ୟୁଜିକ୍ ବନଉଛ, ଆକ୍ଟିଂ ବି କରୁଛ, ଏବେ ଆଙ୍କରିଂ ବି ଷ୍ଟାର୍ଟ କରିଦେଲ?
ନାଇଁ ନାଇଁ, ସେଇଟା ଜଷ୍ଟ ଟ୍ରାଏ କରୁଥିଲି କି ସେଇଟା ହେଇପାରୁଛି।
ଆଉ ତମେ ତ ସବୁ କରିବ, ଆମେ କ'ଣ କରିବୁ?
ନାଇଁ ନାଇଁ, ବିଲକୁଲ ମୁଁ କିଛି କରିବିନି। ସେ ତମ କାମଟା ତମ ପାଖରେ ଥାଉ, ମୁଁ ବିଲକୁଲ କରୁନି। ଭାଇ ଭାଇ କା ପ୍ୟାର।
ଓକେ, ଚାଲ ଷ୍ଟାର୍ଟ କରିବା। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ଆପଣମାନଙ୍କର ଉପସ୍ଥାପକ ଦେବ ପଣ୍ଡା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ବିଦିଶା କ୍ରାଫ୍ଟ ଅନଫିଲ୍ଟର୍ଡର ଆଜିର ଏଇ ନୂଆ ଫ୍ରେଶ୍ ଏପିସୋଡକୁ। ଆମ ସହିତ ଅଛନ୍ତି ଓଡ଼ିଶାର Instagram sensation, very talented singer, music maker, ଯେତେ କିଛି କହିଲେ ବି ସବୁ ତାଙ୍କ ପାଇଁ କମ୍। ଓଭରଅଲ୍ କହିବାକୁ ଗଲେ ଜଣେ ଭର୍ସଟାଇଲ୍ ଟ୍ୟାଲେଣ୍ଟ ମୃଣ୍ମୟ।
ନମସ୍କାର, ନମସ୍କାର ସମସ୍ତଙ୍କୁ। ଅଲରେଡ଼ି ମୁଁ ନମସ୍କାର କରିଦେଇଥିଲି।
ଓକେ, ମୁଁ ଆସିବା ପୂର୍ବରୁ ନମସ୍କାର।
ୟେସ୍ ୟେସ୍।
ଓକେ ମୃଣ୍ମୟ, ତମର ଗୋଟେ ବହୁତ ଟ୍ରେଣ୍ଡ ଏବେ ଚାଲିଥିଲା ଇନଷ୍ଟାଗ୍ରାମରେ, ଲାଇକ୍ ଚାହାଣୀ ବିଷ ଅଳପ ହସ। ଏଇ କନସେପ୍ଟଟା କେମିତି ଆସିଲା, କେମିତି?
ଏଇଟା ମୁଁ ସବୁବେଳେ ଏକ୍ସପେରିମେଣ୍ଟ କରିବାକୁ ଟ୍ରାଏ କରେ କି କ'ଣ ଗୋଟେ ନୂଆ ହେଇପାରୁ। ତ ମୁଁ ଭାବିଥିଲି କି ସ୍ପାନିଶ ମାନେ ମ୍ୟୁଜିକ୍ କଲଚରଟାକୁ କେମିତି ଆମେ ଓଡ଼ିଶା ସହିତ, ଓଡ଼ିଆ ସଙ୍ଗ ସହିତ ବ୍ଲେଣ୍ଡ କରିପାରିବା। ତ ମୁଁ ସେ ମ୍ୟୁଜିକ୍ଟା ବାସ୍ ଓଭର the night ଆମେ ସତ୍ୟଜିତର ମୋର କଲ୍ରେ ଥାଇକି ମୁଁ ବନଉଥିଲି ମ୍ୟୁଜିକ୍ଟା and Satya was on the call.
ଏଇଟା କ'ଣ ସତରେ ଓଭରନାଇଟ୍ ବନିଥିଲା?
ହଁ, ଓଭର the night.
Okay.
ରାତିରେ ଆମେ।
ସେଇଠୁ ଦି ଲାଇନ୍ ଆପଣ ଶୁଣେଇବେ।
ଓକେ, ହୁକ୍ଟା ନା ଟିକେ ପୂର୍ବରୁ?
ପୂର୍ବରୁ।
ଓକେ। ଚାଲିଲେ ତୁ ତୋ ସାହିର କେତେ ଟୋକା ଯାନ୍ତି ମରି, ଏମିତି ଯଦି ମାରିବୁ କି ହବ ତୁ କହ, କହିଲେ ତୁ କଥା ପଦେ ମହୁ ଖାଲି ପଡ଼େ ଝରି, କେତେ ଭାଉ ଖାଉଛୁ ତୁ ଟିକିଏ ରହ, ତୋ ଚାହାଣୀ ବିଷ ତୋ ଅଳପ ହସ, କଜଳ ଲଗେଇ ତୁ ଲାଗୁଛୁ କସ କସ।
ଓକେ, ଗୋଟେ ରାତି ଭିତରେ କେମିତି ମ୍ୟୁଜିକ୍ ବନିଲା, କେମିତି ଲିରିକ୍ସ ଆସିଲା, କେମିତି କ'ଣ ହେଲା ସବୁ?
ମୁଁ ତ ଭାବେ କି କେବେ ବି ମୁଁ ନିଜେ ଲିରିକ୍ସ ଲେଖିନି କିମ୍ବା ମୁଁ କେବେ ବି ମ୍ୟୁଜିକ୍ ବନାଏନି। କ'ଣ ଗୋଟେ ହୁଏ କି ଏମିତି ଅଚାନକ ସେ ବ୍ରେନ୍କୁ ଥଟ୍ ଆସେ, କୁଆଡ଼ୁ ଆସେ ଜଣାନି। ଲିରିକ୍ସର ଆଇଡ଼ିଆ କୁଆଡ଼ୁ କ'ଣ ଆସେ ମୁଁ ବିଲକୁଲ ଜାଣିନି। ବାସ୍ ମୁଁ ସେ ସିଗ୍ନାଲ୍ସ ଫଲୋ କରେ ଆଣ୍ଡ ମୁଁ ସେ ଗୀତଟା ବନାଏ। ତ ସେଥିରେ
ତ ଏଇଟାର କ୍ରିଏଟର କିଏ ଆକ୍ଚୁଆଲି?
କ୍ରିଏଟର ମୁଁ ଥିଲି ଆଣ୍ଡ ସତ୍ୟର ମୋର କୋଲାବରେସନ୍ ଥିଲା, ମାନେ ସତ୍ୟକୁ ଆଜ୍ ଅ ସିଙ୍ଗର ମୁଁ ଏଥିରେ କୋଲାବ କରିଥିଲି। ଆଣ୍ଡ ଆଫ୍ଟର ଟେକ୍ନିକାଲକୁ ଯଦି ଯିବା, ସତ୍ୟ ଏଥିରେ ମିକ୍ସିଂ ମାଷ୍ଟରିଂରେ ବି, ମାଷ୍ଟରିଂ ସତ୍ୟ କରିଛନ୍ତି, ମିକ୍ସିଂରେ ଆମେ ଦୁଇ ଜଣ ମିଶିଥିଲୁ। ତ ଟେକ୍ନିକାଲରେ ସିଏ ଅଛନ୍ତି ଆଣ୍ଡ କଣ୍ଟେଣ୍ଟ କ୍ରିଏସନ୍, ଯେଉଁ ସଙ୍ଗର କ୍ରିଏସନ୍ରେ ମୁଁ କରିଥିଲି।
ମେନଲି କ୍ରେଡିଟ୍ ମୃଣ୍ମୟଙ୍କର?
ହଁ।
ମୃଣ୍ମୟଙ୍କର ଏଇ ଯେଉଁ ଗୀତ ଏତେ ମାଇଲେଜ ନବ, ଏତେ ଫେମ୍ ହବ, ଏତେ ପପୁଲାର ହବ ବୋଲି ଭାବିକି ଗୀତ ବନେଇଥିଲେ?
ସେମିତି କେବେ ଭାବି ବି ନଥିଲି କେତେ ଫେମସ୍ ବି ହେବି। ତ ସବୁବେଳେ ଲାଇଫଟା ଅନଏକ୍ସପେକ୍ଟେଡ୍ ଥାଏ। ତ ସେମିତି ଯେତେବେଳେ ଲାଗିଲା କି ଯଦି ମୋର ଏଇ ଟାଇପ୍ର କଣ୍ଟେଣ୍ଟ ଚାଲିପାରୁଛି, ୱାଇ not ଏଇ ଟାଇପ୍ର ଗୀତ ବି ଗୋଟେ ଚାଲିପାରିବନି? ସୋ ଏକ୍ସପେରିମେଣ୍ଟକୁ ମୁଁ ସବୁବେଳେ ଗୋଟେ ବହୁତ ବଡ଼ ୟେସ୍ କହେ।
ମୃଣ୍ମୟଙ୍କର ଫେଭରେଟ୍ କାମ କ'ଣ?
ଫେଭରେଟ୍ କାମ ହେଲା ଲୋକଙ୍କୁ ଏଣ୍ଟରଟେନ୍ କରିବା।
ଲୋକଙ୍କୁ ଏଣ୍ଟରଟେନ୍ କରିବାରେ ଆପଣ ସିଙ୍ଗିଂ କରନ୍ତି, ଡ୍ୟାନ୍ସ କରନ୍ତି, ଏବେ ତ ଆକ୍ଟିଂ ପରେ ଆଙ୍କରିଂ ବି କରିଦେଉଛନ୍ତି।
ନା ନା ନା, ସେଇଟା କରିନି, ଆକ୍ଟିଂ ବି କରିନି ଯେ, ସରି।
ଓକେ, ତ ଆକ୍ଚୁଆଲି ଆପଣଙ୍କୁ କୋଉଟା କରିବାକୁ ବେଶୀ ଭଲ ଲାଗେ? ଆପଣଙ୍କୁ ଡ୍ୟାନ୍ସର ମୃନ୍ମୟ ପସନ୍ଦ ୟା ଫିର ସିଙ୍ଗର ମୃନ୍ମୟ?
ନା, ସିଙ୍ଗିଂ, ମ୍ୟୁଜିକ୍ରେ ଯୋଉଠି ମ୍ୟୁଜିକ୍ ଇନଭଲ୍ଭ ଅଛି, ସେ ଜିନିଷ ସବୁବେଳେ ମୋତେ ଭଲ ଲାଗିବ। ଗୀତ ଶୁଣିବାଠୁ ନେଇକି, ବନେଇବାଠୁ ନେଇକି, ନାଚିବା ହଉ, ନାଚଟା ଅବଭିୟସଲି ତାର ଗୋଟେ, ମୁଁ ଗୀତ ବନେଇଲେ ଅଟୋମେଟିକ୍ ଭାଇବ୍ କରେ ଆଉ ଅଟୋମେଟିକ୍ ଷ୍ଟେପ୍ସ ଗୋଡ଼ ଚାଲେ, ତ ଆସିଯାଏ।
ଆସିଯାଏ।
ସାର୍, ମ୍ୟୁଜିକ୍ ଯୋଉଠି ଅଛି ସେଠି ମୃନ୍ମୟ ଅଛି।
ମୃନ୍ମୟଙ୍କର ଚାଇଲ୍ଡହୁଡରୁ ଆଜି ପର୍ଯ୍ୟନ୍ତ, ଚାଇଲ୍ଡହୁଡ, କଲେଜ ଲାଇଫ, ଏବେ ତ ମୃନ୍ମୟ ଷ୍ଟାର।
ନର୍ମାଲ ମଣିଷ।
ଓକେ, କେବେ କାହାକୁ ଭଲ ପାଇଛନ୍ତି?
ହଁ, କ୍ରଶ୍ ବଗେରା ଥିଲେ।
Crush,
ରିଜେକ୍ସନ୍ସ।
କ୍ରଶ୍ କେତେ ଜଣ ଥିଲେ?
ତିନିଟା, 12th ପର୍ଯ୍ୟନ୍ତ ତିନି ଜଣ ଥିଲେ।
12th ପର୍ଯ୍ୟନ୍ତ ତିନି ଜଣ?
ଜଣ ଥିଲେ। ତା ସେ ତିନି ଜଣ ଯାକ ଗୋଟେ ରିଜେକ୍ସନ୍।
ରିଜେକ୍ସନ୍?
Rejection, rejection.
ମୃନ୍ମୟକୁ ରିଜେକ୍ଟ କରିଛନ୍ତି ଯିଏ, କିଏ ସିଏ? ଆପଣଙ୍କୁ ବି ରିଜେକ୍ଟ କରାଯାଇପାରେ? ଏତେ ହ୍ୟାଣ୍ଡସମ୍, ଏତେ ବ୍ୟୁଟିଫୁଲ, ଏତେ ଫେମସ୍ ସେତେ ନଥିବେ।
ଭାଇ,
ରିଜେକ୍ଟ କେମିତି? କ'ଣ ବେସ୍ ଥିଲା ରିଜେକ୍ଟ କରିବାର?
ମୁଁ ସେତେବେଳେ ଟିକେ ବହୁତ ସାଏ ଥିଲି, ଇଣ୍ଟ୍ରୋଭର୍ଟ ଥିଲି। ଏବେ ଟିକେ ଏକ୍ସଟ୍ରିମଲି ଏକ୍ସଟ୍ରୋଭର୍ଟ ହେଇଯାଇଛି। ଆଣ୍ଡ ସେତେବେଳେ ପସନ୍ଦ ଆସୁଥିଲେ, ଏବେ କେହି ପସନ୍ଦ ଆସୁନାହାନ୍ତି। ଏବେ ଆଗରୁ ଟିକେ ରିଜେକ୍ସନ୍ ସରିଲା ପରେ ଆଉ ଇଚ୍ଛା ହଉନି। ଟିକେ ହୃଦୟ ଟିକେ କଠିନ ହେଇଯାଇଛି।
ହୃଦୟ ଭାଙ୍ଗିଛି। ସେମାନେ ଏବେ କଣ୍ଟାକ୍ଟରେ ଅଛନ୍ତି?
ହଁ, ସାଙ୍ଗମାନେ।
ନାଇଁ, ସେଇ କ୍ରଶ୍ ମାନେ?
ହଁ, ଅବଭିୟସଲି, ହଁ।
କିଛି କୁହନ୍ତି ସେଇ
ଲାଇଫ ସହିତ ଟିକେ ଆମେ ମ୍ୟାଚୁର ହେଇଗଲୁ ଆଣ୍ଡ ସେ ଜିନିଷକୁ ଟିକେ ଆମେ ନର୍ମାଲାଇଜ ୟେସ୍।
ଫ୍ରେଣ୍ଡସିପରେ କନଭର୍ଟ ହେଇଗଲା। ଏବେ ତାହେଲେ ମୃନ୍ମୟ ସିଙ୍ଗଲ?
ୟେସ୍।
କ'ଣ କ୍ୱାଲିଟିଜ ଥିବା ଦରକାର ଗୋଟେ ଝିଅ ଭିତରେ, ଯଦି ସେ ମୃନ୍ମୟଙ୍କର ଉଡ୍ ବି ହବାକୁ
ମୁଁ ନିଜେ କନଫ୍ୟୁଜଡ ଅଛି ଭାଇ, ମୁଁ ନିଜେ କନଫ୍ୟୁଜଡ ଅଛି। ମୁଁ ତମକୁ ଆନ୍ସର, ହଁ, ଟିକେ ମୋ ଟାଇପ୍ର, ମୁଁ ଟିକେ ବହୁତ ମାନେ ମୋର ସେଡ୍ୟୁଲ୍ ଏମିତି ଥାଏ କି ମୁଁ ବସିଥିବି ପିସି ଆଗରେ, ଗୀତ ବନଉଥିବି ବନଉଥିବି 8 ଘଣ୍ଟା। ତ ମୋ ସେ ଭାଇବ୍ଟା ମୋତେ ସେଇଠୁ ହିଁ ଆସେ। ତ ଯଦି ସେଠୁ ଜଣେ ଡିଷ୍ଟ୍ରାକ୍ଟ କରୁଛି, ତ ସିଏ ଜଣେ ତ ଡେଫିନେଟଲି ନୁହଁ। ତ ତାଙ୍କୁ ବି ସେ ଇଣ୍ଟରେଷ୍ଟଟା ଥିବା ଦରକାର ଆଣ୍ଡ କୋଉଠି ନା କୋଉଠି ମୋତେ କମ୍ପ୍ଲିମେଣ୍ଟ, ମାନେ କମ୍ପ୍ଲିମେଣ୍ଟ ଦେଇକି ଲାଇଫ୍ରେ ଚାଲିପାରୁଥିବ। ତ ଯୋଉଠି ମିସମ୍ୟାଚ୍ ହେଉଥିବ, ସେମିତି ମୁଁ ଟିକେ
ମୃନ୍ମୟଙ୍କ ପାଇଁ ନିଜର ବେଷ୍ଟ କମ୍ପିଟିଟର କିଏ? କାହାକୁ ଇଣ୍ଡଷ୍ଟ୍ରିରେ କମ୍ପିଟିଟର ବୋଲି ଭାବନ୍ତି?
ନାଇଁ, ମୁଁ ସବୁବେଳେ ନିଜକୁ ହିଁ ଭାବେ, କାରଣ ମୁଁ ପ୍ରତିଟି ଷ୍ଟେପ୍ରେ ଭାବେ କି ମୁଁ ନିଜର ଲାଷ୍ଟ ପ୍ରୋଜେକ୍ଟକୁ କେମିତି ବେଟର କରିପାରିବି। ସୋ that's ହାଉ.
ମୃନ୍ମୟଙ୍କର ଏବେ ଗୋଟେ ପ୍ରୋଜେକ୍ଟ ଆସିଥିଲା, ମୁଁ ଦେଖିଥିଲି, ପୁରା ଓଡ଼ିଆ ଅନ୍ଦାଜରେ, ପୁରା ଲାଇକ୍ ଓଡ଼ିଆ ଛୁଙ୍କରେ ପୁରା ଥିଲେ।
ବଢ଼ିଆ।
ଓଡ଼ିଆ ଭାରି ବଢ଼ିଆ, ସେଇଥିରୁ ବସ୍ ଗୋଟେ ଲାଇନ୍।
ଷ୍ଟାର୍ଟିଂରୁ ଯିବା ନା ଅଧା ଲାଇନ୍?
ଯୋଉଟା ଟ୍ୟାଗ ଲାଇନ୍ ଥିଲା।
ଓଡ଼ିଆ ଭାରି ବଢ଼ିଆ ଲୋ ସଜନୀ, ଓଡ଼ିଆ ଭାରି ବଢ଼ିଆ, ଡରିବି କାହାକୁ କିଆ ଲୋ ସଜନୀ, ସାଥେ ଅଛି ମୋ କାଳିଆ। ଓଡ଼ିଆ ଭାରି ବଢ଼ିଆ ଲୋ ସଜନୀ, ଓଡ଼ିଆ ଭାରି ବଢ଼ିଆ।
ଏ ଯୋଉ ଓଡ଼ିଆ ଭାରି ବଢ଼ିଆ କନସେପ୍ଟଟି କୋଉଠୁ ଆସିଲା? ଓଡ଼ିଆ ହବାକୁ ନେଇ ଗର୍ବ କରନ୍ତି?
ହଁ, ବହୁତ ଗର୍ବ କରେ, ଜଗନ୍ନାଥଙ୍କୁ ନେଇକି, ନିଜର ମାଟିକୁ, ନିଜର କଲଚରକୁ ନେଇକି। ତ କୋଉଠି ନା କୋଉଠି ମୋତେ ଲାଗିଲା କି ଗୋଟେ ଆନ୍ଥେମ୍ ବହୁତ ପୂର୍ବରୁ ଥିଲା, ଆମେ ଶୁଣି ଶୁଣି ଆସୁଛେ ଗୁଡ଼ାଏ ଆନ୍ଥେମ୍, ବଟ୍ ଏବେକା ଯୁଗରେ କିଛି ଗୋଟେ ସେମିତି ପ୍ରପର ଆନ୍ଥେମ୍ ହେଇନି ଯୋଉଟାକି ଆମେ ପ୍ରାଉଡଲି ଆଉଥରେ ଆମ ଏଜେନ୍ସି ମାନେ ସେୟାର କରିପାରିବେ। ତ ମୁଁ ଭାବିଲି, ୱାଇ not ମୁଁ ଗୋଟେ ଟ୍ରାକ୍ଟେ ନ ବନେଇବି? ଆଣ୍ଡ କିଛିଟା ପଏଣ୍ଟସ୍ ଯେଉଁଟା ମୋତେ ଭଲ ଲାଗେ, ରସଗୋଲା ହେଇଯାଉ, ପଖାଳ ଭାତ ହେଇଯାଉ, ସେଇଗୁଡ଼ାକୁ ଇଣ୍ଟ୍ରୋଡ୍ୟୁସ୍ କରିକି, ପାଇକ, ଯେହେତୁ ମୁଁ ବି ଗୋଟେ କ୍ଷତ୍ରିୟଟେ, ତ ସେଇ ଜିନିଷକୁ, ଫାଇଟ୍ ଜିନିଷଟାକୁ ବି ନେଇକି, ଆଣ୍ଡ ରଜ, ବହୁତ ସାରା ଆପଣ ପାଇବେ ସେ ଭିତରେ, ଯେଉଁଟାକି ମୋତେ ବହୁତ କନେକ୍ଟ କରିଛି ଆଜ୍ ଓଡ଼ିଆ, ମୋତେ ବହୁତ ପ୍ରାଉଡ୍ ଫିଲ୍ କରେଇଛି। ସେମ୍ ସେମ୍ ଲାଇନ୍ସ ଗୁଡ଼ା ମୁଁ ହିଁ ନିଜେ ଲେଖିଥିଲି ଲାଇନ୍ ଗୀତ ଗୁଡ଼ା, ତ ସେଥିରେ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଛି ଆଣ୍ଡ I Hope ସମସ୍ତଙ୍କୁ ସେଇଟା ଭଲ ଲାଗିଥିବ, I Hope.
Okay, show Mrinmay କ୍ଷତ୍ରିୟ କଥା କହିଲେ, ଓଡ଼ିଆ ହବାକୁ ନେଇ ଗର୍ବ କରନ୍ତି, ରସଗୋଲାକୁ ନେଇ ଗୋଟେ ବହୁତ ବଡ଼ କଣ୍ଟ୍ରୋଭର୍ସି ଅଛି।
ହଁ।
ରସଗୋଲା ଲାଇକ୍ ବେଙ୍ଗଲର ୟା ଫିର ଓଡ଼ିଶାର? ଆପଣଙ୍କୁ କ'ଣ ଲାଗେ?
ଡେଫିନେଟଲି ଓଡ଼ିଶାର। ମତେ ଲାଗେ, କାରଣ ଆମ ଇତିହାସର ସବୁଠୁ ବଡ଼ ମୂକସାକ୍ଷୀ ହେଲେ ଜଗନ୍ନାଥ। ମାନେ କେତେ ଯୁଗରୁ ସେ ହଁ, ଜଗନ୍ନାଥ ଅଛନ୍ତି।
ମହାପ୍ରଭୁ ଶ୍ରୀ ଜଗନ୍ନାଥ।
ତ ଜଗନ୍ନାଥଙ୍କ ପାଖରେ ଜଗନ୍ନାଥ ଭୋଗ ଲଗାନ୍ତି ମହାଲକ୍ଷ୍ମୀଙ୍କୁ। ତ ଯେତେବେଳେ ରଥରୁ ଫେରନ୍ତି, ସିଏ ମାନେ ଚିଡ଼ିକି ଥାନ୍ତି ମହାଲକ୍ଷ୍ମୀ ତାଙ୍କୁ ହଁ, ତ ସେଇଟାଠୁ ବଡ଼ ପ୍ରୁଫ୍ ଆଉ କ'ଣ କି ରସଗୋଲା କାହାର ବୋଲି?
ରସଗୋଲା।
ତ ମୁଁ ତ ବିଲିଭ୍ କରିବିନି ଲୋକଙ୍କର କଥାକୁ, ଯୋଉ ମୋର ଯୋଉ ସଂସ୍କୃତି ଆଉ ପ୍ରଥାରେ ଯୋଉଟା ରହିଅଛି, ତାଠୁ ବେଟର ପ୍ରୁଫ୍ ମୋତେ କୋଉଠି ମିଳିବନି। ସୋ that's ହାଉ ରସଗୋଲା ଆମର।
ତାହେଲେ ମୁଁ ଏଇଟା କହିପାରିବି ଯେ ମୃନ୍ମୟ ଜଣେ ଓଡ଼ିଆ।
ହଁ।
ଆଉ ଓଡ଼ିଆ ହବାକୁ ନେଇ ଗର୍ବ କରନ୍ତି। ରସଗୋଲା କେତେ ଖାଆନ୍ତି?
ବହୁତ ଖାଏ। ଡକ୍ଟର ମନା କରିଛି ସୁଇଟ୍ସ ପାଇଁ, ମିଠା ଜିନିଷ, ଯୋଉ କ୍ଷୀର ଜିନିଷ ପାଇଁ। ଷ୍ଟିଲ୍ ରସଗୋଲା ପାହାଡ଼ ଆସିଛି, ନେବି ଗଲାବେଳେ।
ରସଗୋଲା finally ଘରକୁ ଯିବେ।
ଛେନା ଗଜା, ରସଗୋଲା, ଛେନା ପୋଡ଼।
ଛେନାପୋଡ଼ ନୟାଗଡ଼ର?
ଯୋଉଠୁ ମିଳୁ ଛେନା, ଓଡ଼ିଶାରେ ଛେନାପୋଡ଼ ଯୋଉଠି ବି ଖାଅ, ବାସ୍ ପରଫେକ୍ଟ ହେବା ଦରକାର ଆଣ୍ଡ ଡେଲିସିୟସ୍। ମିଶିକି ଯିବା ଖାଇବା।
ନିହାତି ଭାବରେ ଖାଇବା। ତମେ କହିଲ ମାନେ ମୁଁ କ'ଣ ଯିବିନି? ଫାଇନାଲ। ସୋ ମୃନ୍ମୟ, ଘରେ ଥିବା ଅବସ୍ଥାରେ ମ୍ୟୁଜିକ୍ ମେକିଂ ପ୍ରାୟତଃ ସବୁବେଳେ ଚାଲେ। ଯେତେବେଳେ ମ୍ୟୁଜିକ୍ ମେକିଂ କରନ୍ତିନି, କ'ଣ କରନ୍ତି?
ମ୍ୟୁଜିକ୍ ମେକିଂ ସବୁବେଳେ କରେନି ମୁଁ। ଗୋଟେ ଦିନ କରେ ଆଉ 2 ଦିନ ବୁଲେ।
ତ
ଗୋଟେ ଦିନ ମ୍ୟୁଜିକ୍ ମେକିଂ, 2 ଦିନ ବୁଲନ୍ତି।
2 ଦିନ 3 ଦିନ କିଛି ଗ୍ୟାରେଣ୍ଟି ନାହିଁ। ମାନେ ମୁଁ ସେ କହିଲି ନା, ମୁଁ ମ୍ୟୁଜିକ୍ କେବେ ଜବରଦସ୍ତି ବନାଏନି। ଅଟୋମେଟିକ୍ ଗୋଟେ କନେକ୍ସନ୍ ଆସେ, ଭାଇବ୍ ଆସେ ଆଣ୍ଡ ଗୋଟେ ଗୀତ ବନିଯାଏ। ଆଉ ମୋଷ୍ଟଲି ସେମିତି ହେଇଛି, ଯୋଉଟା ମୁଁ ଜବରଦସ୍ତି ବନେଇଛି ସେଟା କେବେ ଚାଲିନି। ଯୋଉଟା ବହୁତ ଲାଗେ କି ମୁଁ ମାନେ ଆର୍ଟିଫିସିଆଲ ୱେରେ ବନଉଛି, ମାନେ ମୋତେ ଜବରଦସ୍ତି ଲେଖିବାର ଅଛି, ଗୋଟେ ବନେଇବାର ଅଛି, ସେଟା କେବେ ବି ଚାଲିନି। କୋଉଠି ନା କୋଉଠି ଯେତେବେଳେ ମୁଁ ନ୍ୟାଚୁରାଲି ଗୋଟେ ଭାଇବ୍ ଆସେ କି ମଜା ଆସିଛି ନା, ନିଜେ ଭାଇବ୍ କରୁଛି, ସେଇ ଗୀତ ଗୁଡ଼ା ଡେଫିନେଟଲି ଚାଲିଛି। ତ ତା ପାଇଁ ମୁଁ ଟିକେ ବୁଲେ, ଖାଏ, ଫୁଡ଼ିଟେ ଗୋଟେ, ତ ବୁଲିବା।
ରୋଷେଇ କରିବାକୁ ପସନ୍ଦ କରନ୍ତି?
ହଁ।
କ'ଣ କ'ଣ ରୋଷେଇ କରନ୍ତି?
ମୋଷ୍ଟଲି ସବୁ କରେ। ନନଭେଜ୍ ଟିକେ ଆଭଏଡ଼ କରେ, ଭଲ ଲାଗେନି ଏତେ ବନେଇବା, ଖାଇବା ବି ଭଲ ଲାଗେନି, ବଟ୍
ମୃଣ୍ମୟଙ୍କୁ ଏବେ ଏବେ ରିସେଣ୍ଟଲି ଡିଓଡି ମଞ୍ଚରେ ଦେଖିବାକୁ ମିଳିଛି। ଆପଣ ବ୍ୟାକଷ୍ଟେଜରେ ବି କହୁଥିଲେ ଡିଓଡିର ଖାଇବା ବିଷୟରେ କ'ଣ ଗୋଟେ ଆପଣଙ୍କର ସ୍ପେଶାଲ ଜିନିଷ ହେଇଥିଲା, କ'ଣ ହେଇଥିଲା?
ଇଏ କଟ୍। I love DOD. DOD ମୋତେ ବହୁତ ଭଲ ଲାଗେ ଆଣ୍ଡ ଡିଓଡିର ସେଟ୍, ଡିଓଡିର ଲୋକ, ଜି ସମସ୍ତେ ମୋର ପ୍ରିୟ। ମୁଁ କିଛି କହିବାକୁ ଚାହୁଁନି। କହିବାର କ'ଣ ଥିଲା? ଖାଇବା ନା? ତ ବେସିକାଲି ଷ୍ଟୋରି ଏଇଆ ଥିଲା କି ମୁଁ ଗୋଟେ ଭେଜିଟେରିଆନ୍, ମାନେ ମୁଁ ଲାଷ୍ଟ ଇୟର୍ଠୁ ପୁରା ହିଁ ଭେଜିଟେରିଆନ୍ ଥିଲି। ତ ମୁଁ ଯେତେବେଳେ ସେଟ୍କୁ ଯାଏ, ମୋତେ ନିଜକୁ ମନେ ପଡ଼େନି କି କହିବାର ଅଛି କି ମୁଁ ଗୋଟେ ଭେଜିଟେରିଆନ୍। ତ ସିଏ ନନଭେଜ୍ ପ୍ରିପେୟାର କରେ। ନନଭେଜ୍ରେ ବହୁତ ବଢ଼ିଆ ବଢ଼ିଆ ଆଇଟମ୍ସ ଥାଏ ଆଣ୍ଡ ଭେଜ୍ରେ ଟିକେ
ସମସ୍ତେ ନନଭେଜ ଖାଇବେ ତ ଅବଭିୟସଲି ନନଭେଜ ହିଁ ଭଲ ହବ।
ଭଲ ହବ, ଭେଜ୍ଟା ଟିକେ ସାଇଡ଼୍ରେ ଥାଏ। ଆଣ୍ଡ ମୋର ଅଧାରୁ ଅଧିକ ସୁଟ୍ ଯାକ ମୁଁ ଖାଇ ଆଣ୍ଡ ଏଣ୍ଡରେ କ'ଣ ହେଲା ନା, ସେ ଯେଉଁ ଖାଇବାରେ ମୁଁ ଟିକେ ନିଜ ଆଡ଼ୁ ଯେଉଁ କଞ୍ଜୁସି କରିଥିଲି, ଖାଇ ପାରୁନଥିଲି, କାରଣ ମୋତେ ଟିକେ ଟେଷ୍ଟ ଆଉ ଇଏ ଟିକେ ମୋତେ ଅନ୍ ପଏଣ୍ଟ ଦରକାର, ନହେଲେ ଅନ୍ ପଏଣ୍ଟ ବି ବେଟର୍ ଦରକାର। ତ ସେଇ ଏକ୍ଜାକ୍ଟଲି, ଘରର ଟିକେ ଅଭ୍ୟାସ ଥିଲା ନା, ତ ସେଇ ଅଭାବ ଚକ୍କରରେ ମୋ ୱିକ୍ ହେବା ଷ୍ଟାର୍ଟ ହେଇଥିଲା ବଡି ଆଣ୍ଡ ମୋ ଯୋଉ ଲେଗ୍ଟା ଟିକେ ଟ୍ୱିଷ୍ଟ ହେଇଯାଇଥିଲା।
ମା ହାତର ଖାଇବା କ'ଣ ସବୁଠି? ଲେଗ୍ ଟ୍ୱିଷ୍ଟ ହେଇଗଲା।
ମୋର ଓଡ଼ିଆ ହିନ୍ଦୀ ଟ୍ୱିଷ୍ଟ କରୁ କରୁ ମୋ ଲେଗ୍ ଟ୍ୱିଷ୍ଟ ହେଇଗଲା ଗାଇସ୍। ତ ସେବେ ମମିର ଗାଳି ଶୁଣିଲା ପରେ ମୁଁ ନନ୍ ଭେଜିଟେରିଆନ୍ ହେଲି। That's how DOD made me non vegetarian.
ମାନେ ଦେଖନ୍ତୁ, ଆମ ଓଡ଼ିଆ ରିଆଲିଟି ଶୋ କେମିତି ମୃଣ୍ମୟଙ୍କୁ ଭେଜିଟେରିଆନରୁ ନନ୍ ଭେଜିଟେରିଆନରେ କନଭର୍ଟ କରିଦେଲା।
Thank you DOD.
ଡିଓଡିକୁ thank you B.
DOD ବହୁତ ବହୁତ ଜିନିଷ ଶିଖେଇଛି, ବହୁତ।
କ'ଣ ଶିଖେଇଛି? ରାତି ଅନିଦ୍ରା ହବା ଡିଓଡି ଶିଖେଇଛି। ଆଉ କ'ଣ ଶିଖେଇଛି ଡିଓଡି?
ଡ୍ୟାନ୍ସ, ଯୋଉଟା ମୃଣ୍ମୟକୁ ଆସୁନଥିଲା, ଆଣ୍ଡ ବହୁତ ସାରା ଲୋକଙ୍କ ସହିତ ଇଣ୍ଟରାକ୍ଟ କଲୁ, ଡିଫରେଣ୍ଟ ଡିଫରେଣ୍ଟ ଜୋନ୍ର ଲୋକଙ୍କ ସହିତ ମିଶିବା। ମୁଁ କେବେ ବି ଏତେ ଇଣ୍ଟରାକ୍ଟ ହେଇପାରିନଥିଲି। ଆମର କାମ ଷ୍ଟେଜରେ ଚଢ଼, ଗାଅ, ଘରକୁ ଆସ, ତ ସର୍ଟ ଟାଇମ୍ରେ ଇଣ୍ଟରାକ୍ସନ୍, ବଟ୍ ଏତେ ଲଙ୍ଗ ସକାଳୁ ରାତି ରିହର୍ସାଲ୍ସ, ତ ବହୁତ ସାରା ଜିନିଷ ଜାଣିଲି, ବହୁତ ଜିନିଷ ଶିଖିଲି, ଆକ୍ଟର୍ସ, ଡ୍ୟାନ୍ସର୍ସ ସମସ୍ତେ ମିଶିକି ବହୁତ କିଛି ଦେଇଛି। ଆଉ ନନ୍ ଭେଜିଟେରିଆନ୍ ବନେଇ ଦେଇଛି, ସରିଲା।
ସେଇଟା ହଉଛି final thing.
Final.
Okay, Mrinmay open stage shows କରନ୍ତି?
ୟେସ୍।
ଯଦି ଜଣେ କୋଉ ବି ଶୋ ପାଇଁ ମୃଣ୍ମୟଙ୍କୁ ବୁକ୍ କରିବାକୁ ଚାହିଁବେ, ତାଙ୍କୁ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ?
ମୋର ଦୁଇଟା ମୁଁ ଅପସନ୍ସ ରଖିଛି, ବ୍ୟାଣ୍ଡ ସହିତ ଆଉ କ୍ୟାରିଓକେ, କାରଣ ମୁଁ ବହୁତ ପୂର୍ବରୁ କ୍ୟାରିଓକେରେ ପରଫର୍ମ କରି କରି ଆସିଛି। ତ ବେଳେବେଳେ କ'ଣ ହୁଏ, ଲୋକ ମୋତେ ଭଲ ପାଆନ୍ତି ଯେହେତୁ ସେମାନେ ଚାହାନ୍ତି କି ମୃଣ୍ମୟ ବାସ୍ ପ୍ରେଜେଣ୍ଟ ରହୁ। ତ ତାଙ୍କ ପାଇଁ ମୁଁ ଅପସନ୍ ରଖିଛି କି ଲାଇକ୍ ବଜେଟଟା ସେୟାର କରିବାଟା କେତେ ଦୂର ଠିକ୍ ମୁଁ ଜାଣିନି, ବଟ୍
ଆପଣ କରିପାରିବେ। ଏଇଟା ହଉଛି ଅନଫିଲ୍ଟର୍ଡ ପଡକାଷ୍ଟ, ଆପଣ ସବୁ କିଛି ସେୟାର କରିପାରିବେ।
କରେଣ୍ଟଲି I am charging one ଆୱାରକୁ ମୁଁ 50,000 ନେଉଛି ଆଜ୍ କ୍ୟାରିଓକେ ସିଙ୍ଗିଂ, ଆଣ୍ଡ ମୋ ବ୍ୟାଣ୍ଡ ସହିତ 1,20,000।
ୱାନ୍ ଆୱାରକୁ?
ୱାନ୍ ଆୱାରକୁ। ଏଇଟା ହେଲା କ୍ୟାରିଓକେରେ, କାରଣ ସଷ୍ଟେନ୍ ହେଇଯାଏ ଏକଲା ଟ୍ରାକ୍ ସହିତ ଗାଇଲା ବେଳେ ଟିକେ ଥ୍ରୋଟ୍କୁ, ତ ୱାନ୍ ଆୱାରକୁ ରଖିଛି।
With band?
With band ଏଇଟା 2 ଆୱାର୍ସ ପର୍ଯ୍ୟନ୍ତ ଆମେ ପରଫର୍ମ କରିପାରିବୁ, କଜ୍ ମୋ ସହିତ ଟିମ୍ ଅଛି ମୋର, ତ ଏଇଟା 1,20,000ରେ ୟେସ୍।
ହେଇଯାଉଛି। ଯଦି ମୃଣ୍ମୟକୁ ଜଣେ ବୁକ୍ କରିବାକୁ ଚାହୁଁଛନ୍ତି with band for 2 hours, ତାଙ୍କୁ 1,20,000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ମୃଣ୍ମୟ ଏବେ ମ୍ୟୁଜିକ୍ ମେକିଂରେ ବି ଅଛନ୍ତି।
ୟେସ୍।
ଆପଣଙ୍କଠୁ ମ୍ୟୁଜିକ୍ ନେବା ପାଇଁ ତ ବହୁତ ଜଣ ଇଣ୍ଟରେଷ୍ଟେଡ୍ ଥିବେ।
ହଁ।
କେତେ ଜଣଙ୍କୁ ମ୍ୟୁଜିକ୍ ଦେଉଛନ୍ତି?
ଆଗରୁ ଦଉଥିଲି, ଏବେ ଟିକେ ଲିମିଟେଡ୍ ହେଇଯାଇଛି, କାରଣ ମୋତେ ତାର ଆଉଟପୁଟ୍, ମୁଁ ଯେଉଁ ଭିଜୁଆଲ୍ ଭାବିଥାଏ କି କେମିତି କ'ଣ ହେଇପାରିବ, ଯଦି ସେ ଲୋକ ଜଷ୍ଟିଫାଏ କରିପାରିବେ, ସେ ଟିମ୍, ତେବେ ହିଁ ମୁଁ ଦଉଛି। ଆଣ୍ଡ ବହୁତ ମିନିମମ୍ ଟିମ୍ ସହିତ ଏବେ କାମ କରୁଛି।
ନହେଲେ ସମସ୍ତଙ୍କୁ ମୃଣ୍ମୟ ଗୀତ ଦଉନାହାନ୍ତି?
ମୁଁ ମେନଲି ଗୀତ ହିଁ ଦଉନି। ବହୁତ ମାନେ ଗୋଟେ ଦୁଇଟା କହିପାରୁନି, ମାନେ ନା ନେଗ୍ଲିଜିବଲ୍।
ମୃଣ୍ମୟ ଆଜ୍ ଅ ମ୍ୟୁଜିକ୍ ଡିରେକ୍ଟର କୋଉ ସିଙ୍ଗରକୁ ଚୁଜ୍ କରିବେ ନିଜ ଗୀତ ଗାଇବା ପାଇଁ?
ସେମିତି ପର୍ଟିକୁଲାର ଗୀତ ବି ମ୍ୟାଟର କରୁଛି। ଯଦି ମୁଁ ଏଇନା ଗୋଟେ ପୁରା ମାନେ ଦେଶୀ ଛୁଙ୍କ ସହିତ ଗୋଟେ ଗୀତ ଦରକାର, ମୁଁ ଅନୁରାଗ ଭାଇଙ୍କୁ ଯିବି, ଯେ ଆମର ଗାଇଥିଲେ ଦମନ ଫିଲ୍ମରେ ଯୋଉଟା ଗାଇଥିଲେ।
ଲୁଲୁ ଭାଇ।
ଲୁଲୁ ଭାଇ। ତ ସେଇ ଟାଇପ୍ର ଯେମିତି ଯୋଉ ଯୋଉ ଗୀତର ଯିଏ ଜଷ୍ଟିଫାଏ କରିପାରିବ। ଯେମିତି ଏବେ ବି ଗୋଟେ ଚାଲିଛି କିଛିଟା ପ୍ରୋଜେକ୍ଟ, ଯେଉଁଥିରେ ଆମେ ଡିଫରେଣ୍ଟ ଟାଇପ୍ର ସଙ୍ଗକୁ ନେଇକି, ଡିଫରେଣ୍ଟ ଆର୍ଟିଷ୍ଟକୁ ନେଇକି କରିବାକୁ ଯାଉଛୁ।
ମୃଣ୍ମୟ ଜଣେ ସିଙ୍ଗର। ଏଜ୍ ଏ ସିଙ୍ଗର ମୃଣ୍ମୟଙ୍କର ଫେଭରେଟ୍ ସିଙ୍ଗର କିଏ?
ସମସ୍ତେ ଭଲ ଲାଗନ୍ତି। ମୋତେ କ୍ଲୋଜ୍ ଲାଗନ୍ତି ଟିକେ କୁଲଦୀପ ଭାଇ।
କ୍ଲୋଜ୍ ନୁହେଁ, ଫେଭରେଟ୍।
ଫେଭରେଟ୍ ମାନେ ମୋତେ ଲାଗନ୍ତି କ୍ଲୋଜ୍, ମାନେ ମୋ ଷ୍ଟାଇଲ୍, ଆମେ ମୋ ଗୀତର ଓଡ଼ିଶାରେ ମୋତେ କୁଲଦୀପ ଭାଇ ଲାଗନ୍ତି। ସେ ଯେଉଁ ଜିନିଷ ହଁ, ତ କୁଲଦୀପ ଭାଇ ଯେଉଁ ଜିନିଷଟା ଆଣିଲେ, ଇଣ୍ଟ୍ରୋଡ୍ୟୁସ୍ କଲେ, ପପଲୁ ଭାଇ ମିଶିକି ଯୋଉଟା କରିଛନ୍ତି, ସେଇ ଜିନିଷଟା ନୂଆ ଗୋଟେ ଜିନିଷ ହେଲା ଯୋଉଟାକି ଆମେ ଖୋଜି ଖୋଜି ଆସୁଥିଲୁ ଛୋଟବେଳୁ।
କୁଲଦୀପ ପଟ୍ଟନାୟକ। Industry introduce କଲେ।
ତ that's ହାଉ ମୁଁ ତାଙ୍କୁ ବହୁତ ପସନ୍ଦ କରେ।
କୁଲଦୀପ ଭାଇଙ୍କୁ ପସନ୍ଦ କରନ୍ତି। ଆଉ ଫିମେଲ ଭିତରେ?
ଫିମେଲ ଭିତରେ ଅନ୍ତରା ଦିଦିଙ୍କର ମୋର ତ ପୁରା ମାନେ ଆରମ୍ଭ ହିଁ ହେଇଥିଲା ଅନ୍ତରା ଦିଦିଙ୍କ ସହିତ।
କାହା ସାଙ୍ଗରେ ଗାଇବାକୁ ପସନ୍ଦ କରନ୍ତି? ଓକେ, ତ ଅନ୍ତରା ଦିଦିଙ୍କ ସାଙ୍ଗରେ ଗାଇବାକୁ ଭଲ ପାଆନ୍ତି। ମୃଣ୍ମୟ ବହୁତ ସାରା ଷ୍ଟେଜେସକୁ ଯାଆନ୍ତି, ବହୁତ ସାରା ଷ୍ଟେଜରେ ପରଫର୍ମ କରିବାକୁ ସୁଯୋଗ ବି ପାଆନ୍ତି। ମୃଣ୍ମୟଙ୍କର ସବୁଠୁ ଫେଭରେଟ୍ ମଞ୍ଚ, ଏମିତି ଗୋଟେ ମଞ୍ଚ ଯୋଉଠି ପରଫର୍ମ କରିକି ନିଜକୁ ଧନ୍ୟ ମନେ କରିଥିଲେ, ମନେ ରହିବ ସବୁଦିନ?
ସେଇଟା ଥିଲା ଜଗନ୍ନାଥ ପୁରୀ ମନ୍ଦିର ସିଂହଦ୍ୱାର ପାଖରେ।
ଦେବ ଦୀପାବଳି।
ଦେବ ଦୀପାବଳି।
Okay, I guessed. Okay, Mrinmay, favourite colour କ'ଣ?
ମୋର କଲର୍ ଆଗରୁ ଅଲଗା ଥିଲା, ବଟ୍ ଏବେ ଗ୍ରୀନ୍। ମୁଁ ଗୋଟେ ଫ୍ୟାନ୍ ପେଜ୍ ବି ଅଛି, ତା ନାଁ ଅଛି ମୃଣ୍ମୟ କ'ଣ ଗ୍ରୀନ୍ ସାର୍ଟ, ତ ହଁ, ମୋଷ୍ଟଲି ମୁଁ ଗ୍ରୀନ୍ରେ ଥାଏ ତ।
ସେଥିପାଇଁ ଗ୍ରୀନ୍ ସାର୍ଟରେ ଓକେ, ତାହେଲେ ମୃଣ୍ମୟଙ୍କୁ ଗ୍ରୀନ୍ ସାଙ୍ଗରେ ପୁରା ଯୋଡ଼ା ଯାଇପାରିବ।
ହଁ।
ମୃଣ୍ମୟ କେତେ ସ୍ପିରିଚୁଆଲ?
ସ୍ପିରିଚୁଆଲ, ମୁଁ ଭାବେ କି ସ୍ପିରିଚୁଆଲ ହବା କଥା, ମୁଁ ବୋଧେ ଅଛି ସ୍ପିରିଚୁଆଲ।
ଓକେ, କୋଉ ଭଗବାନଙ୍କୁ ଭଲ ପାଆନ୍ତି?
ଜଗନ୍ନାଥ।
ମହାପ୍ରଭୁ ଜଗନ୍ନାଥ।
ମହାପ୍ରଭୁ ଜଗନ୍ନାଥ।
ମହାପ୍ରଭୁଙ୍କର କେବେ ସାନ୍ନିଧ୍ୟ ପାଇଛନ୍ତି, ଅନୁଭବ କରିଛନ୍ତି ମହାପ୍ରଭୁଙ୍କର କିଛି ଜିନିଷ?
ମୁଁ 8 ଥର ଖଣ୍ଡେ କଥା ହେଇଛି ତାଙ୍କ ସହିତ, ତ ସେ ଏତେ ମତେ ଆଜି
ମୃଣ୍ମୟ 8 ଥର ଜଗନ୍ନାଥ ମହାପ୍ରଭୁଙ୍କ ସହିତ କଥା ହେଇଛନ୍ତି? ଓକେ, କେମିତି କଥା ହେଲେ ଆମକୁ ବି କୁହନ୍ତୁ, ଆମେ ସମସ୍ତେ ମିଶିକି କଥା ହବୁ।
ମୁଁ ମାନେ ମୋ ଡିଫିକଲ୍ଟ ଫେଜ୍ରେ, ମୋ ପଛ ଲାଇଫ୍ଟା ଟିକେ ଷ୍ଟ୍ରଗଲଫୁଲ୍ ଥିଲା, ତ ତା ଭିତରେ ପୁରା ହୋପଲେସ୍ ଥିଲି କି ମୁଁ ଆର୍ଟିଷ୍ଟ ହେଇପାରିବି ନ ହେଇପାରିବି। ତ ବହୁତ ସାରା କ୍ୱେଶ୍ଚିନ୍ସ ଥିଲା। ସେ କ୍ୱେଶ୍ଚିନ୍କୁ ରଖିକି ମୁଁ ମାନେ ମୋ ଲାଇଫ୍ରେ ଗୋଟେ ଫେଜ୍ରେ ଥିଲି। ତାପରେ ମେ ବି ଗୋଟେ ଆର୍ଟିଷ୍ଟିକ୍ ମୃଣ୍ମୟ ନଥାନ୍ତା, ସିଏ ଜବ୍ କରିକି କୁଆଡ଼େ ସାଇଡ଼୍ ହେଇସାରନ୍ତା। ତ ମୁଁ ଜଗନ୍ନାଥ ପ୍ରଥମ ରଥଯାତ୍ରାରେ ହିଁ ଜଗନ୍ନାଥଙ୍କୁ କ୍ୱେଶ୍ଚିନ୍ସ ପଚାରିଥିଲି ଆଣ୍ଡ ଓଭର the night ତା ପରଦିନ ମୋତେ ଆନ୍ସର୍ସ ମିଳେ। ଆଉ ଏମିତି ସିଚୁଏସନ୍ କରିଦେଇଥିଲେ କି ଚିଠି ମାନେ ସେ ପ୍ରାକ୍ଟିକାଲି କାମରେ ଦେଖେଇ ଦିଅନ୍ତି।
ମହାପ୍ରଭୁଙ୍କ ଚିଠି ପଠେଇଥିଲେ?
ମାନେ ମୁଁ କହିଥିବି କିଛି ଆଣ୍ଡ ସେ ସିଚୁଏସନ୍ ଏମିତି କିଛି ହେଇଯାଏ କି ତମକୁ ସେ ଆନ୍ସର ଅଟୋମେଟିକଲି ମିଳିସାରିଥିବ।
କାମରେ। ମିଳିସାରିଥିବ।
That's ହାଉ ସିଏ ରାତିରେ କିଛି କୁହେ, କିଛି ଦିନ ଭିତରେ ସେଟାକୁ ସିଏ ରିପ୍ଲାଏ ଆସେ। ତ ଏମିତି କିଛି ଆଉ ମାନେ ଭାବର ଠାକୁର, ଭାବରେ କହିଲେ, ମାନେ ମନରୁ ଯେତେବେଳେ ଭାବରେ ଆପଣ କହୁଛନ୍ତି ସେ ଜିନିଷଟା, ସେ ଭାବରେ ହିଁ ସେ ଆନ୍ସରଟା ଦିଅନ୍ତି। ଆଣ୍ଡ ବୁଝିବା ଲୋକ ଠିକ୍ ବୁଝିବ କି କେତେବେଳେ ଆନ୍ସରଟା ମିଳିଲା।
ବୁଝିବା ବାଲା ଦରକାର।
ଦରକାର, ବାସ୍।
ମୃଣ୍ମୟ ଜଣେ ବୁଝିବା ବାଲା।
ହଁ, ଛୋଟବେଳୁ ତାଙ୍କରି ସେ ଶରଣରେ ରହିକି।
ଓକେ, ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ କିଛି ଗୀତ କରିଛନ୍ତି?
ହଁ।
ବାସ୍, ସେଇଥିରୁ ଗୋଟେ ଲାଇନ୍।
ଭାବ କଥା କହୁଥିଲି, ତ here comes ଭାବର ଠାକୁର।
ଓକେ।
ଭାବ ବୁଝି ଯାଏ ସିଏ ଭାବର ଠାକୁର, ଅଧା ହାତେ ଟାଣି ନିଏ ମନ ଜଗତର। ତୁମ ଚକାଆଖି ଦେଖିଦେଲେ ଦୁଃଖ ସରେ ମୋର, ଏଇ ବିଷର ସଂସାରେ ତୁମେ ଅମୃତର ଧାର। ତୁମ ବିନୁ ଅନ୍ୟ ଗତି ନାହିଁ ଯେ ମୋହର, ତୁମ ବିନୁ ଅନ୍ୟ ଗତି ନାହିଁ ଯେ ମୋହର।
ବହୁତ ସୁନ୍ଦର ମୃଣ୍ମୟ।
Thank you.
ବହୁତ ସୁନ୍ଦର ଗୀତ ଥିଲା। ମହାପ୍ରଭୁ ଜଗନ୍ନାଥଙ୍କ ସାଙ୍ଗରେ ବହୁତ କନେକ୍ଟେଡ୍, ମହାପ୍ରଭୁଙ୍କ ସାଙ୍ଗରେ 8 ଥର କଥା ହେଇଛନ୍ତି। ସମସ୍ତଙ୍କ ଜୀବନରେ ଗୋଟେ ଡାର୍କ ସାଇଡ୍ ଥାଏ, ଡାର୍କ ଚାପ୍ଟର ଥାଏ, ଯେଉଁ ସମୟରେ ବହୁତ କଷ୍ଟ ହୁଏ, କଷ୍ଟ ସହିବାକୁ ପଡ଼େ। ଆପଣଙ୍କ ଜୀବନରେ ଥିଲା?
ଡେଫିନେଟଲି, ସବୁ ଆର୍ଟିଷ୍ଟଙ୍କ ସହିତ ଥାଏ। କଳା ମାନେ ସମସ୍ତଙ୍କର ପଛ ଷ୍ଟୋରି ଟିକେ ଡାର୍କ ଥାଏ।
ସେଇଥିରୁ ଆମେ କିଛି ଜାଣିପାରିବୁ?
ଏଇଆ କି ଏ ଆର୍ଟିଷ୍ଟିକ୍ ଲାଇଫଟା ମୋ ପାଇଁ ଗୋଟେ ସ୍ୱପ୍ନ ଥିଲା ଆଣ୍ଡ ଏଇ ମ୍ୟୁଜିକ୍ ପ୍ରଡ୍ୟୁସର ହେବା, ଇକ୍ୱିପମେଣ୍ଟ, ପରଫର୍ମାନ୍ସ, ଷ୍ଟେଜ୍ରେ, ଗରିବ ଘରୁ, ମାନେ ଲୋଅର ମିଡଲ୍ କ୍ଲାସ୍, ମାନେ ଲୋଅର ଠୁ ବି ଲୋଅର ମିଡଲ୍ କ୍ଲାସ୍ରୁ ବିଲଙ୍ଗ କରିକି ଗୋଟେ ଷ୍ଟେବଲ୍ ଲାଇଫ୍ରେ ବଞ୍ଚିବାକୁ ଗୋଟେ ସ୍ୱପ୍ନ ଥିଲା।
ଲୋଅର ମିଡଲ୍ କ୍ଲାସ୍ ମାନେ ବାବା ମା କ'ଣ କରନ୍ତି?
ବାବା ସେତେବେଳେ ଷ୍ଟ୍ରଗଲ୍ କରୁଥିଲେ। ବାବା ଜଣେ ଆର୍ଟିଷ୍ଟ, ବଟ୍ ତାଙ୍କୁ ସେତେ ମାନେ ସେଇ ଟାଇମ୍ରେ ହେଇପାରିନଥିଲେ। ହଁ, ସିଙ୍ଗର, ସାଉଣ୍ଡ ଟେକ୍ନିସିଆନ୍, କମ୍ପୋଜର। ମୁଁ ଯାହା ଯାହା କରେ ମୋ ବାବା ସେମ୍ କରନ୍ତି। ଆଉ ମୁଁ କେବେ ଶିଖିନି ବି ତାଙ୍କଠୁ, ବଟ୍ ସିଏ ସେ ଜିନିଷ ଗୁଡ଼ାରେ ଷ୍ଟ୍ରଗଲ୍ କରୁଥିଲେ କି କେମିତି କ'ଣ ଗୋଟେ ପ୍ରପର୍ ମାନେ ଠିକ୍ ଠାକ୍ ମାସକୁ ଗୋଟେ ଇନକମ୍ ବାହାରିଲା ବେଳେ ସେ ତାଙ୍କ ଷ୍ଟ୍ରଗଲ୍ ପିରିୟଡ଼ ଥିଲା। ତ କେବେ କାମ ମିଳେ, କେବେ ମିଳେନି। ମମି ଜଣେ ଟିଚର ଥିଲେ, ଅଙ୍ଗନବାଡ଼ି ଟିଚର, ତ ସେଇ ଗୋଟିଏ ହିଁ ଇନକମ୍ ସୋର୍ସ ମେଜର ଥିଲା। ବାବାଙ୍କର କେବେ 3 ମାସ, 3 ମାସରେ ଥରେ ମିଳେ ତ।
ମାନେ ଆମେ ଓଭରଅଲି କହିପାରିବା ମୃଣ୍ମୟ ବାପାଙ୍କ ସ୍ୱପ୍ନ ପୁରା କରିଛନ୍ତି।
ମାଙ୍କର ବି, ମା ଜଣେ ଓଡ଼ିଶୀ ଡ୍ୟାନ୍ସର, ତ ତାଙ୍କର ବି ଡ୍ୟାନ୍ସଟା ଥିଲା। That's why I was in DOD.
ଓକେ, ମାନେ ବାପାଙ୍କଠୁ ମ୍ୟୁଜିକ୍, ମାଙ୍କଠୁ ଡ୍ୟାନ୍ସ।
ମାଙ୍କଠୁ ଏକଦମ।
ତ ସେଇଠୁ ତିଆରି ହେଇଗଲେ ମୃନ୍ମୟ।
ଏକଦମ।
ଓକେ, ସେ ଯୋଉ ଷ୍ଟ୍ରଗଲ ଫେଜ୍ ଥିଲା ଲାଇଫରେ, କେବେ କୋଉଠି କାମ ମାଗିବାକୁ ଯାଇଛନ୍ତି?
ନା, ମାନେ କାମ ମାଗିନି। ମୁଁ ସବୁବେଳେ ଇଣ୍ଡିପେଣ୍ଡେଣ୍ଟ ହେବାକୁ ଟ୍ରାଏ କରିଥିଲି, କାରଣ ମୋତେ ଷ୍ଟାର୍ଟିଂରେ କେତେ ଜଣ ଡିଚ୍ କରିଥିଲେ କି ଲାଇକ୍ କାମ ଦେଇଦେବୁ ତୋ ଗୀତ, ମାନେ ମୁଁ ଲେଖିଥିଲି କିଛିଟା ଗୀତ, କମ୍ପୋଜ କରିଥିଲି, ତାକୁ ନେଇକି ସେ ଆଉ କୋଉ ସିଙ୍ଗରକୁ ଦେଇଦିଅନ୍ତି, ମୋତେ କେବେ ମିଳେନି। ତ ଏଇସବୁ ଦେଖି ମୋତେ ଲାଗିଲା କି ବିଶ୍ୱାସ ଉଠିଗଲା କି ନା, କେବେ ବି କାହା ଅଣ୍ଡରରେ ଯାଇକି ଯଦି ମୁଁ କରୁଛି, ମେ ବି ମୁଁ ସେତେ ଉପରକୁ ନ ଯାଇପାରେ। ତ
କୋଉ ଗୀତ ଥିଲା ଆପଣଙ୍କର, ଯୋଉ ଗୀତ ଅଲଗା କୋଉ ସିଙ୍ଗର ଗାଇଥିଲେ?
ବେଟର ହବ ସେଟା ମାନେ ଡିସ୍କସ୍ ନ କରେ, ସେଟା ମୁଁ
ଆପଣଙ୍କର ଲିରିସିଷ୍ଟ କମ୍ପୋଜର ହିସାବରେ ତ ନା?
ନା, ନଥିଲା କିଛି।
ସେ ଗୀତରେ ଆପଣ ଲିରିସିଷ୍ଟ କିମ୍ବା କମ୍ପୋଜର ହିସାବରେ ଆପଣଙ୍କ ନାଁ ବି ନଥିଲା?
କିଛି ବି ନଥିଲା। କିଛି ନାହିଁ ସେଥିରେ। ତ that's ହାଉ ମୁଁ ଲର୍ନ କଲି କି ଯଦି ମୁଁ କରୁଛି ତ I need to do all of this things. ମୋତେ ଲେଖିବାକୁ, କମ୍ପୋଜ, ମ୍ୟୁଜିକ୍ ନିଜେ କଲେ। ଆଣ୍ଡ ସେତେବେଳେ ଟିକେ 5,000 ଟଙ୍କା ମାଆଙ୍କର ଦରମା, ସେଥିରେ ଗୋଟେ ମ୍ୟୁଜିକ୍ ବନେଇବା ଟୋଟାଲ କାହା ଅଣ୍ଡରରେ ଯାଇକି, ଷ୍ଟୁଡ଼ିଓ ଚାର୍ଜେସ୍ ମିନିମମ୍ ଗୋଟେ 8-10 ଥାଉଜେଣ୍ଡ ଯାଏ। ତ ମୁଁ ଡିସାଇଡ଼୍ କରିଥିଲି କି ଯାହା କରିବି ନିଜେ। ତ ମୁଁ ଫଟୋଗ୍ରାଫି କରିକି ସେଥିରୁ ପୁଣି ପଇସା ଆଣିକି ସେଥିରୁ ମ୍ୟୁଜିକ୍ ପ୍ରଡକ୍ସନର ଇକ୍ୱିପମେଣ୍ଟ ଧୀରେ ଧୀରେ ଷ୍ଟେପ୍ ବାଇ ଷ୍ଟେପ୍।
ତାମାନେ ମୃନ୍ମୟ ଜଣେ ଫଟୋଗ୍ରାଫର ବି?
ହଁ, ସିନେମାଟୋଗ୍ରାଫର ବି ତ।
ଓକେ, ମାନେ ଲାଇକ୍ ବୋଧେ ଟ୍ୟାଲେଣ୍ଟର କାଉଣ୍ଟଡାଉନ୍ ଆମେ ଗଣି ଗଣି ଥକିଯିବୁ, କିନ୍ତୁ ମୃନ୍ମୟଙ୍କ ଟ୍ୟାଲେଣ୍ଟ ହିଁ ସରିବନି।
ଟ୍ୟାଲେଣ୍ଟ ନୁହଁ, ସମୟ ସହିତ ଶିଖିବାକୁ ପଡ଼ିଲା। ଯେହେତୁ ଇଣ୍ଡିପେଣ୍ଡେଣ୍ଟ ହେବାର ଅଛି, ସବୁ କିଛି VFX ଠୁ ନେଇକି ଏଡିଟିଂ ଠୁ ନେଇକି ସବୁ କିଛି ନିଜେ ଶିଖିବାକୁ ପଡ଼ିଲା।
ତ ସବୁ କିଛି ଶିଖି ସାରିଲା ପରେ ଆଜି ମୃନ୍ମୟ ମୃନ୍ମୟ।
ଆଜ୍ଞା।
ଓକେ, ଏ ଯୋଉ ଚାହାଣୀ ବିଷ ଅଳପ ହସ କଜଳ ଲଗେଇ ଲାଗୁଛୁ କସ, ଏଇ ଯୋଉ କନସେପ୍ଟ, ଏଇ ଯୋଉ ଲିରିକ୍ସ, ମାନେ କାହାକୁ ତ ଗୋଟେ ଭାବିକି କାହାକୁ ତ ଗୋଟେ ପଏଣ୍ଟ ଆଉଟ୍ କରାଯାଉଛି, କାହାକୁ କରାଯାଉଛି?
ତୁ ଲାଗୁଛୁ କସ। ମୁଁ କହିଲା ସେଇ ମୁଁ ବହୁତ ବହୁତ ଗୋଟେ ବ୍ରେନ୍ରେ ମୋର ଗୋଟେ ୱାର୍ଲଡ ଅଛି। ସେ ୱାର୍ଲଡରେ ମୁଁ ପୁରା ଗୋଟେ ଯେମିତି ଆମର ଯେଉଁମାନେ ବନାନ୍ତି VFX modelling କରନ୍ତି, ତାଙ୍କର ବ୍ଲେଣ୍ଡର ଗୋଟେ ଅଛି।
ନାଇଁ, ଏଇଟା ତ ଗୋଟେ ଟୋଟାଲ
ନା, ଏଇଟା ଭେରି ଭେରି ଟ୍ରୁ। ପାଷ୍ଟ ଏକ୍ସପିରିଏନ୍ସରେ ବି ଲଭ୍ ହେଇଛି ନା, ମାନେ ସେଗୁଡ଼ା ସବୁ ଏକ୍ସପିରିଏନ୍ସ ବ୍ରେନ୍ରେ ଥିଲା। ବଟ୍ ଯଦି ଗୋଟେ ଝିଅଟା ଏମିତି ଥାନ୍ତା, ଯଦି ଗୋଟେ ଝିଅଟା ଏମିତି ଦେଖାଯାଇଥାନ୍ତା।
କେମିତି ଥାନ୍ତା, କେମିତି ଦେଖାଯାଇଥାନ୍ତା?
ମାନେ ଯେମିତି ସେ ଯୋଉ କଜଳ ଲଗେଇ ଜଣେ ଲଗେଇଛି କଜଳ, ଆମେ ଦେଖୁଛୁ ମୁଭିଜ୍ ଆଣ୍ଡ ଅଲ୍, ତ ସେଥିରୁ ଗୋଟେ ଇମାଜିନାରୀ କ୍ୟାରେକ୍ଟର ବନାହୁଏ। ତ ତାକୁ ନେଇକି ମୁଁ ଗୋଟେ ଷ୍ଟୋରି ବନାଏ। ସବୁବେଳେ ସବୁ ଗୀତର ଗୋଟେ ଷ୍ଟୋରି ଥାଏ। ତ ସେ
ତାମାନେ ମୃନ୍ମୟଙ୍କର ଯୋଉ ଇମାଜିନାରୀ ୱାର୍ଲଡର ଯିଏ କ୍ୱିନ୍, ରାଣୀ, ସିଏ ଆଜି ବି କେହି ଜଣେ ପର୍ଟିକୁଲାର ବ୍ୟକ୍ତିତ୍ୱ
ଏତେ ବଡ଼ ଦୁନିଆ, ଏତେ ବଡ଼ ଦୁନିଆ, କୋଉଠି ଗୋଟେ ରହୁଥିବେ ସେ, ମୁଁ ଜାଣିନି।
ଆପଣ ଏବେ ଯାଏଁ ଜାଣିନାହାନ୍ତି?
ନା, ମୋ ସବୁ ସେମିତି କହିବାକୁ ଗଲେ ମୁଁ ଅସୁବିଧା ହେଇଯିବ। ମନ ପ୍ରଜାପତିରେ ଅଲଗା ଭାବିଥିଲି, କସରେ ଅଲଗା, ସେମିତି ଅନାମିକାରେ ଅଲଗା। ତ ଏତେ ସାରା ଝିଅଙ୍କୁ ଥୋଡ଼ି ମୃନ୍ମୟ।
ମୃନ୍ମୟ ଅଲଗା ଅଲଗା ଗୀତ କମ୍ପୋଜିଂ ପାଇଁ ଅଲଗା ଅଲଗା ଝିଅଙ୍କ ବିଷୟରେ ଭାବନ୍ତି।
ଅଲଗା ଅଲଗା କ୍ୟାରେକ୍ଟର। ଅବଭିୟସଲି ଲୋକ ସେମ୍ ଜିନିଷ ଶୁଣିଲେ ବୋର୍ ହେଇଯିବେନି?
ତାମାନେ ମୃନ୍ମୟ ଆଜି ଏଇଟା ମାନୁଛନ୍ତି କି ମୃନ୍ମୟ ଅଲଗା ଅଲଗା ଗୀତ ବନେଇବା ପାଇଁ ଅଲଗା ଅଲଗା ଝିଅଙ୍କ ବିଷୟରେ ଭାବନ୍ତି।
ଷ୍ଟୋରି ଲାଇନ୍ ନାଇଁ, ଝିଅ ନୁହଁ, ଅଲଗା ଅଲଗା ଷ୍ଟୋରି, ଅଲଗା ଅଲଗା ସିନ୍। ମୁଭିଜରେ ଦେଖ, ଏଭ୍ରି ଗୋଟେ କ୍ୟାରେକ୍ଟର ଡିଫରେଣ୍ଟ କ୍ୟାରେକ୍ଟର ପ୍ଲେ କରେ। ଗୋଟେ ଲୋକଟେ ମୁଁ ଏଇନା ଧର ଅଛି, ଆଉ ଗୋଟେ ମୁଭିରେ ଅଲଗା କ୍ୟାରେକ୍ଟର ପ୍ଲେ କରୁଥିବେ, ସେମିତି ସେ କ୍ୟାରେକ୍ଟର ଅଲଗା ଅଲଗା ପ୍ଲେ କରେ। ମେ ବି ମୁହଁ ଏକା ହେଇଥାଇପାରେ, ବଟ୍ ମୁଁ ଏତେ ଫୋକସ୍ କରିନି ମୁହଁ କେବେ।
ମତଲବ
ଦେଖାଯାଏନି ଭାଇ, ବ୍ଲର ଥାଏ।
ମୃନ୍ମୟ ନିଜ ଭିଜନରେ ମୁହଁକୁ ଛାଡ଼ିକି ବାକି ସବୁ ଦେଖିଦେଇଛନ୍ତି।
ହଁ, kind of.
Kind of.
Kind.
Okay, Mrinmay କେତେ ଟକେଟିଭ?
ବହୁତ ଜଣା ପଡୁଥିବ, ତମେ ଗୋଟେ କ୍ୱେଶ୍ଚିନ୍ କହିଲା ବେଳକୁ ମୁଁ 4 ମିନିଟ୍ ଆନ୍ସର ଦଉଛି ତ।
ନାଇଁ, ବହୁତ ଭଲ। ଆମକୁ ତ କଥା ହବା ବାଲା ବ୍ୟକ୍ତିତ୍ୱଙ୍କର ଆବଶ୍ୟକତା ଅଛି।
ବହୁତ ବଡ଼ ବଡ଼ ହୁଏ। ବହୁତ।
ମୃନ୍ମୟ ଯେତେବେଳେ ଛୋଟ ଥିବେ, ବାପା ମା ବହୁତ ସ୍ୱପ୍ନ ଦେଖିଥିବେ।
ହଁ।
ମୃନ୍ମୟ କେବେ ବାପା ମାଙ୍କ ପାଇଁ କିଛି ସ୍ୱପ୍ନ ଦେଖିଛନ୍ତି?
ହଁ, ଏଇଟା ହିଁ ଚାଲିଛି ଯୋଉଟା।
କଣ?
କି ବାପା ମାଙ୍କୁ ଯୋଉ ମମି ଓଡ଼ିଶୀ ଡ୍ୟାନ୍ସର ଥିଲା, ତାକୁ ଡ୍ୟାନ୍ସ ବନ୍ଦ ହେଇଗଲା। ବାବା ସିଙ୍ଗିଂ ଛାଡ଼ିକି ଟେକ୍ନିସିଆନ୍ ଲାଇନ୍ରେ ହେଲେ, କଜ ତାଙ୍କୁ ଇନକମ୍ ଦରକାର। ତ ସେ ଯୋଉ ଦୁଇଟା ପଡ଼ିଯାଇଥିଲା, ତ ଯେବେ ବି ମୁଁ ଆକ୍ସିଡେଣ୍ଟଲି, ମୋତେ କେବେ କୁହାଇନି କି ଏ ଲାଇନ୍ରେ ଯା, ସେ ଲାଇନ୍ରେ ଯା। ମୋତେ କୋଉଠି ନା କୋଉଠି ମୋତେ ଲାଗେ କି ହଁ, ସିଙ୍ଗିଂଟା ମୋତେ କାହିଁ କନେକ୍ଟ କରୁଛି, ଡ୍ୟାନ୍ସଟା ଅଟୋମେଟିକଲି ମୁଁ କରିଥିଲି ଆମ ସ୍କୁଲରେ ଫଙ୍କସନ୍ସ ବଗେରାରେ, ଆଉ ଗୀତ ଲେଖିବା ଅଟୋମେଟିକ୍ ସବୁ ଷ୍ଟାର୍ଟ ହେଇଥିଲା। ତ ସେଇଟା ମେ ବି ଜେନେଟିକାଲି ଆସିଛି ଆଣ୍ଡ ସେ ଭାଇବ୍ଟା ସେମିତି ଥିଲା। ତ ସେଥିରେ ସବୁବେଳେ ଯେବେ ବି ମୁଁ ସେଇଟା ଆଟେମ୍ପ୍ଟ ନିଏ, ଗୀତ ଗାଇ ଯାହା କରେ, ମୋତେ ଗୋଟେ କ୍ୱେଶ୍ଚିନ୍ ମାର୍କ ଆଡ଼୍ ହୁଏ ଏରିଆ ଲୋକଙ୍କଠୁ, ନିଜ ପରିବାର ବର୍ଗଠୁ କି ବାପା ମା ତ ଫେଲିୟର, ତୁ ବି ଫେଲିୟର, କାହିଁ ସେ ଲାଇନ୍ରେ ଯାଉଛୁ, ପୁଣି ବୁଡ଼ିବୁ। ତ ସେଇ ଯୋଉ
ଘର ଲୋକ କହିଥିଲେ ବାପା ମା ବି ଫେଲିୟର, ତୁ ବି ଫେଲିୟର?
ଏକ୍ଜାକ୍ଟଲି।
କିଏ କହିଥିଲେ, ବାପା?
ଘର ନାଇଁ, ବାପା ମା କେବେ କହିନାହାନ୍ତି। ବାପା ମାଙ୍କୁ ଛାଡ଼ିକି ଯୋଉ ପରିବାର ବର୍ଗ ଲୋକ।
ଓକେ, ଏମିତି ଗୋଟେ ଥାଏ ଆମ ଓଡ଼ିଆ ଫ୍ୟାମିଲିରେ, ଗୋଟେ ଟାହି ଟାପରା କରିବା ପାଇଁ ବହୁତ ଲୋକ ଆସିଯାଆନ୍ତି। ଆକ୍ଚୁଆଲ ରିଏଲିଟିରେ ଯଦି ଆମେ କହିବା ମୋତେ 1000 ଟଙ୍କାଟେ ଦରକାର, କିଏ ଗୋଟେ ଦେଇଦେବା ପାଇଁ ଆସୁ, 1000 ଟଙ୍କାଟା କଥା ନୁହଁ, କେହି ଗୋଟେ ହେଲ୍ପ କରିବାକୁ ସାମ୍ନାକୁ ଆସନ୍ତିନି।
ନା, true.
କିନ୍ତୁ ଯେତେବେଳେ ଜଣେ କିଛି ଗୋଟେ କରେ, ଟାହି ଟାପରା କହିକି କଥା କହିବା ପାଇଁ ବହୁତ ଲୋକ ଏମିତି କଲରଟାକୁ ଉଠେଇକି ଚାଲି ଆସନ୍ତି।
କହିବାଟା ତ ଠିକ୍ ଅଛି, ବଟ୍ କରିବା ପର୍ଯ୍ୟନ୍ତ ବି ଲୋକ ଅଛନ୍ତି ଯେଉଁମାନେ ତମକୁ ମେଣ୍ଟାଲିଠୁ ନେଇକି ଫିଜିକାଲି ତମକୁ ଟର୍ଚର କରିପାରନ୍ତି।
ଆପଣଙ୍କୁ ମେଣ୍ଟାଲି, ଫିଜିକାଲି ଆପଣଙ୍କ ଫ୍ୟାମିଲି ଲୋକ ଟର୍ଚର କରିଛନ୍ତି?
ସବୁଆଡ଼ୁ କରାହେଇଛି, ଯୋଉଥିପାଇଁ Family members.
ଫ୍ୟାମିଲି ମେମ୍ବର ମାନେ?
ବାହାର ଲୋକ ତ ଶତ୍ରୁ ହେବାଟା ଡିଫରେଣ୍ଟ ଜିନିଷ, ଯେତେବେଳେ ନିଜ ଘର ଲୋକ ଯେତେବେଳେ ଶତ୍ରୁ ପାଲଟନ୍ତି ତ।
ନିଜ ଘର ଲୋକ ଶତ୍ରୁ ପାଲଟିଛନ୍ତି। ଆଜି ସେମାନଙ୍କ ମୁହଁରେ କେମିତି ଜାବଟା ବାଜିଛି?
ମୁଁ ଜାଣିନି, ମୁଁ ବହୁତ ଦୂରରେ ଅଛି। ଯେଉଁ ଫେଜ୍ରେ ଡିସକନେକ୍ଟ ହେଇଥିଲୁ, ତାପରଠୁ ବହୁତ ଅଲଗା ହେଇ ବହୁତ ନିଜର ଦୁନିଆରେ ଆମେ ନିଜେ ଠିକ୍ ଅଛୁ। ଆମେ ଜାଣିନୁ କେମିତି ଅଛନ୍ତି, କିଏ ଅଛନ୍ତି, କ'ଣ ଅଛନ୍ତି, ମୁଁ କିଛି ଜାଣିନୁ।
ତାମାନେ ମୃନ୍ମୟଙ୍କର ଛୋଟ ପରିବାରର ସଦସ୍ୟ ସଂଖ୍ୟା କେତେ?
ଛୋଟ ପରିବାରରେ ବର୍ତ୍ତମାନ ପାଞ୍ଚ, ନାଇଁ, ଛଅ।
କିଏ କିଏ?
ମୁଁ, ମୋ ମମି, ମୋ ବାବା, ମୋ ଭଉଣୀ ଆଉ ମୋ କୁକୁର, ଗୋଟେ ବିଲେଇ।
ଓକେ, ବହୁତ ଭଲ ଲାଗିଲା। କୁକୁର ବିଲେଇଙ୍କୁ ବି ଫ୍ୟାମିଲି ବୋଲି ଭାବନ୍ତି।
ଡେଫିନେଟଲି ରହୁଛନ୍ତି।
ଆପଣଙ୍କ ପେଟ୍ ମାନଙ୍କ ନାଁ କ'ଣ?
ଜଣେ କୁକୁରଟା ଲାବ୍ରାଡର ଫିମେଲଟା, ତା ନାଁ ପ୍ୟାନ୍ଥର, ଆଉ ବିଲେଇ ନାଁ ହେଲା ପୁଷ୍ପା।
ପୁଷ୍ପା।
ନାଇଁ, ଏବେ ନୂଆ ନା।
ଏବେ ଏମିତି। ଓକେ, ଚଲୋ। ପୁଷ୍ପା ଆଉ ଲାବ୍ରାଡୋରକୁ ଆପଣ ନିଜେ ଖାଇବାକୁ ଦିଅନ୍ତି, ପୁଷ୍ପା ଆଉ ପ୍ୟାନ୍ଥରକୁ ମେନଲି?
ହଁ, ପୁଷ୍ପା ପ୍ୟାନ୍ଥରକୁ ଘର ଲୋକ ସମସ୍ତେ। ମୁଁ ସବୁବେଳେ ଉପରେ ରହେ ଷ୍ଟୁଡ଼ିଓରେ, ତ ଯେବେ ବି ତଳକୁ ଆସେ ସେମାନେ ଖାଇସାରନ୍ତାଣି। ମୁଁ ନିଜେ ହିଁ ରାତି 3ଟା 2ଟାରେ ଖାଏ। ସେମାନେ ମୋଠୁ ଖାଏ ଏକ୍ସପେକ୍ଟ କଲେ ହସ୍ପିଟାଲାଇଜ ହେଇଯାଇଥିବେ, ତ ବେଟର ମୁଁ ନ ଦେବାଟା।
ଖାଇବାକୁ ନେଇକି ମାଙ୍କଠୁ କେବେ ଗାଳି ମାଡ଼ କଣ କଣ ଖାଆନ୍ତି?
ସବୁଦିନ, ସବୁଦିନ। ଏବେ ବି ଶୁଣିକି ଆସିଥିଲି ଜଷ୍ଟ 3:30ରେ ଖାଇକି।
ଖାଇଛନ୍ତି ତ? ଆରେ ଟିକେ ଖାଇବା ଦିଅ ଭାଇଙ୍କୁ।
3:30ରେ ଖାଇକି। ସରିଲା ପରେ ଚଳେଇ ଦିଅ ସେତିକି।
ଖାଇଛନ୍ତି ତ?
ହଁ, ଖାଇଛି।
ଓକେ, ମୃନ୍ମୟ ସତ କହିବାକୁ ଗଲେ ମମାସ୍ ଚାଇଲ୍ଡ କି ନୁହେଁ?
ଏକଦମ ପୁରା। ନ କହିଲେ ଝାଡୁ ବାଡ଼ି ଉଡ଼ିଯିବ।
ନ କହିଲେ ମା ଝାଡ଼ୁରେ ବାଡ଼େଇବେ।
ଆରେ, ସବୁ ମାଡ଼ ଖାଇଛୁ, କଣ ତମେ ଖାଇନଥିବ କି? ସମସ୍ତେ ଖାଇଛନ୍ତି।
ଓକେ, ମୃନ୍ମୟ ଏଟ୍ the end ଜଣେ ମାମାସ୍ ଚାଇଲ୍ଡ। ଯେତେବେଳେ ଆପଣଙ୍କର ପ୍ରିୟସୀ, ପ୍ରିୟତମା, ମାନେ ଆପଣଙ୍କ ସ୍ତ୍ରୀ ଘରକୁ ଆସିବେ, କେମିତି କ'ଣ ବାଲାନ୍ସ କରିବେ?
ନାଇଁ, ଯଦି ମୋରି ଭଳିଆ ଡିଟୋ ଆସିଲେ ତ ମାର ଦିଟା ପୁଅ ଝିଅ ହେଇଗଲା।
ହଁ, ପୁଅ ଝିଅ ହେଇଯିବ, ହଁ। ଯଦି ଟିକେ
ନାଇଁ, ଚଳେଇବା କଥା, ସବୁ ଘରେ ହୁଏ। ତାଠୁ ବଡ଼ ବଡ଼ କଳି ଦେଖିଲା ପରେ, ବଡ଼ ବଡ଼ ଜିନିଷ ଦେଖିଲା ପରେ ଏଗୁଡ଼ା କହ।
ମାନେ ମୃନ୍ମୟ ବହୁତ କିଛି ଦେଖିଛନ୍ତି, ବହୁତ କିଛି ଜାଣିଛନ୍ତି।
ଆଉ ତାଠୁ ଅଧିକ ମୁଁ ମେ ବି ଜୀବନରେ ଜାଣିପାରେ। ଭାଗ୍ୟବାନ କି ସେ ସବୁ ଜାଣିଲି। ଲାଇଫରେ ଏତେ ଡାର୍କ ଫେସ୍ ଗୋଟେ ଥାଏ ବୋଲି ଜାଣିଲି, ସେଥିପାଇଁ ଆଜି ଖୁସି ଅଛି କି ୟାଠୁ ଡାର୍କ କ'ଣ ହେଇପାରିବ ତ।
ମୃନ୍ମୟଙ୍କର ଯୋଉ ଡାର୍କ ଫେଜ୍ ଆଜି ଲାଇଟ୍ ହେଇଯାଇଛି, ସେଇଥିରେ କ୍ରେଡିଟ୍ କାହାର?
ସମୟର ବହୁତ ବଡ଼ କ୍ରେଡିଟ୍ ରହିଛି। ସମୟ ସହିତ ଆମେ ରହିଲୁ। ଯଦି ଆମେ ହୋପ୍ ଛାଡ଼ି ଦେଇଥାନ୍ତୁ, ତାହେଲେ ମେ ବି ସେଇ ପଛରେ ଆଜି ନଥାନ୍ତୁ ବି, ଏକ୍ଜିଷ୍ଟ ନ କରିପାରିଥାନ୍ତୁ। ବଟ୍ ସମୟକୁ ଆମେ ବିଶ୍ୱାସ କଲୁ। ଭଗବାନଙ୍କର ବହୁତ ବଡ଼ କ୍ରେଡିଟ୍ ଆଉ ମୋ ମାଆଙ୍କର ପରିଶ୍ରମ, ସେତିକି, ମମିଙ୍କର ଧୈର୍ଯ୍ୟ।
ମା ବାବାଙ୍କର ପରିଶ୍ରମ। ମୃନ୍ମୟ ଯଦି ସିଙ୍ଗର ନ ହେଇଥାନ୍ତେ, କ'ଣ ହେଇଥାନ୍ତେ?
ସିଚୁଏସନ୍ ଆଉ ମୋ ମମି କହିବା କଥା କି ଜବ୍ଟେ କରିବା କଥା।
କ'ଣ ଜବ୍ କରିଥାନ୍ତେ?
ଗଭର୍ଣ୍ଣମେଣ୍ଟ ଜବ୍ଟେ ରେଲୱେରେ। ଅଜା ମୋର ରେଲୱେରେ ଥିଲେ, ତ ମମି କହୁଥିଲେ ତୁ ରେଲୱେ, ରେଲୱେ, ରେଲୱେ। ବ୍ୟାଙ୍କିଂ କେବେ ସେ କହିନି, ତ ରେଲୱେ ହିଁ ମେ ବି ଥାନ୍ତେ।
ରେଲୱେରେ ଥାନ୍ତେ। ଆଜି ବି କୋଉ ଗୋଟେ ଟ୍ରେନରେ କିମ୍ବା କୋଉ ଗୋଟେ ରେଲୱେ କାରଖାନାରେ କାମ କରୁଥାନ୍ତେ।
ଡେଫିନେଟଲି।
ମୃନ୍ମୟ ସେଇ ଲାଇଫକୁ ପ୍ରିଫର କରନ୍ତି ୟା ଫିର ଏଇ ଲାଇଫ?
ବିଲକୁଲ ବି ନୁହଁ। ଭଗବାନ ଯଦି ମୋତେ ରେଲୱେରେ ହିଁ ଛାଡ଼ିବାର ଥାନ୍ତେ, ତ କଳା ଦେଇନଥାନ୍ତେ ଆଉ ସେ କଳାର ପରିବାରରେ ଜନ୍ମ କରିନଥାନ୍ତେ। ତ ମୋତେ ଲାଗେ କି କନେକ୍ସନ୍ସ ଗୁଡ଼ା କୋଉଠି ନା କୋଉଠି ମୋତେ ଆର୍ଟିଷ୍ଟ ଲାଇନ୍କୁ ଭିଡ଼ୁଛି। ତ ମୁଁ ଆଜୀବନ ଆଜ୍ ଅ ଆର୍ଟିଷ୍ଟ ରହିବା, ଆଜ୍ ଆନ୍ ଆର୍ଟିଷ୍ଟ ରହିବା।
ଆପଣଙ୍କ ଗୀତରେ ଆପଣଙ୍କ ବାବା କି ମାମା କେବେ ଡେବ୍ୟୁ କରୁଛନ୍ତି?
ମମି କରୁଛି ମେ ବି ଓଡ଼ିଆ ଭାରି ବଢ଼ିଆରେ ଗୋଟେ ଓଡ଼ିଶୀଟେ ଦେଖିପାରନ୍ତି ଆପଣମାନେ ମମିଙ୍କର।
ଓକେ, ଆଜି ଆମ ବିଦିଶା କ୍ରାଫ୍ଟ ଅନଫିଲ୍ଟରରେ ଆନାଉନ୍ସ ହେଇଯାଇଛି।
ଏଇଟା ସିକ୍ରେଟ ଥିଲା।
ଓଡ଼ିଆ ଭାରି ବଢ଼ିଆରେ ଆପଣମାନେ ମୃନ୍ମୟଙ୍କ ମମିଙ୍କୁ ଦେଖିବାକୁ ପାଇବେ।
ପାରନ୍ତି।
ପାଇପାରନ୍ତି।
ହଁ।
ଓକେ।
ଆଉ ବାବାଙ୍କୁ ମେ ବି ଗୋଟେ ଗୀତରେ ତ।
ବହୁତ ଜଲ୍ଦି।
ହଁ, ବହୁତ ଜଲ୍ଦି।
ନିହାତି ଭାବରେ ମୃନ୍ମୟ ମାଙ୍କ ପାଇଁ, ବାବାଙ୍କ ପାଇଁ ଏମିତି ଢେର
ଅଲରେଡି ମା ତ ଆସିଛନ୍ତି, ବହୁତ ସାରା ରିଲ୍ସରେ ମମି ରହେ।
ବାସ୍, ଅନ୍ ସ୍କ୍ରିନ୍ ଆସିଯାଆନ୍ତୁ ଥରେ।
ହଁ।
ମୃନ୍ମୟ ଭାବିଛନ୍ତି ବଡ଼ ପରଦାରେ କେବେ ଆସିବେ?
ଭାବିଛି ତ, ଇଚ୍ଛା ତ ଅଛି। ଯେହେତୁ ସବୁ ଜିନିଷ ଟ୍ରାଏ କରାହେଉଛି, ଏବେ ଆଙ୍କର ପୋଜିସନଟା ଟ୍ରାଏ କରାହେଲା, ଡେଫିନେଟଲି ଇଚ୍ଛା ତ ଅଛି। ନାଇଁ, ମୁଁ ନେଉନି, ଆରେ ନଉନ।
ତମେ ଯଦି ସବୁ କରିବ, ଆମେ କ'ଣ କରିବୁ?
ତମେ ବି ଗୀତ ଗାଇବନି ହେଲା।
ନାଇଁ, I can sing a bit, ସେମିତି କିଛି ନାହିଁ।
ହଁ, ଗାଇପାରିବ ସେମିତି, ମାନେ ହଁ, ନହେଲେ ମତେ ତମେ ପଚାରିବ ତମ କମ୍ପିଟିଟର କିଏ?
ନାଇଁ, ମୋର କି କମ୍ପିଟିଟର ଏବେ ଯାଏ ମୁଁ ଲାଇକ୍ ମୁଁ ସେ ଲେଭେଲରେ ହିଁ ପହଞ୍ଚିନି କି ମୋର କି କମ୍ପିଟିଟର ଆସିବ।
ନାଇଁ, କେହି वाओ, ये अच्छा आंसर था, ये कहीं पे मैं बोलेगा।
ମୃନ୍ମୟ।
हाँ।
ଫେଭରେଟ୍ ଫୁଡ? ଭେଜ ରେ କହିଥିଲେ, ଭେଜ ରେ କ'ଣ?
ଭେଜ ରେ ଫେଭରେଟ୍ ଫୁଡ ଗୁପଚୁପ।
ଫେଭରେଟ୍ ଫୁଡ ଗୁପଚୁପ। ଗୁପଚୁପକୁ ନେଇକି ମୃନ୍ମୟଙ୍କର ଗୀତଟେ?
ନାହିଁ।
ନାହିଁ, କେବେ ଆସୁଛି?
କହିଲେ ଯଦି ଗୋଟେ ବନେଇଦବ ଆଉ କ'ଣ।
ଗୁପଚୁପକୁ ନେଇକି ଗୋଟେ ଗୀତ ନିହାତି ଭାବରେ।
ଗୋଟେ ଦିନ ଗୁପଚୁପ ଖାଇକି ଆସି ଭଲ କି।
ତାପରେ ଆଉ କହିବି।
ଗୁପଚୁପକୁ ନେଇକି ଗୋଟେ ଗୀତଟା ହେଲେ ଆମେ ଓଡ଼ିଆ ମାନେ ଗୁପଚୁପକୁ ଭାରି ଭଲ ପାଉ, ଆମେ ଆପ୍ରିସିଏଟ୍ ବି କରିବୁ।
ବହୁତ ବନାଇଦେଲେ ଆଉ।
ଦର୍ଶକମାନଙ୍କ ସାମ୍ନାରେ ଆଜି ଗୋଟେ କମିଟମେଣ୍ଟ, ମୃନ୍ମୟ ଗୁପଚୁପକୁ ନେଇକି ବହୁତ
ରିଲିଜ ହବା ପୂର୍ବରୁ ବନେଇବାକୁ ପଡେ, ନହେଲେ ଅଛନ୍ତି ଲୋକ ବନେଇଦେବେ।
ନାଇଁ, ରିଲିଜ ହବା ପୂର୍ବରୁ ହେଲେ ବି ଭଲ, କିନ୍ତୁ
ତମକୁ ଲିଡ୍ ଆକ୍ଟର ନବା।
ଓ ଭାଇ, ମତେ ଏଇଠୁ ଏତେ କିଛି ମିଳିଯିବ ମୁଁ ଜାଣିନଥିଲି। ନିହାତି ଭାବରେ I M interested ଯଦି।
ମତେ ବି ରସଗୋଲା ମିଳିବ ଆଜି।
ତ ଯାହା ବି ହଉ ମୃନ୍ମୟ, ବହୁତ ସୁନ୍ଦର କଥାବାର୍ତ୍ତା, ବହୁତ ସୁନ୍ଦର କନଭରସେସନ।
Thank you.
Mrinmay ଏବେ ଜଣେ କଣ୍ଟେଣ୍ଟ କ୍ରିଏଟର। ତ ମୃନ୍ମୟଙ୍କ ପାଇଁ ଏବେ ବହୁତ ଜଣ ଆର୍ଟିଷ୍ଟ ବି କାମ କରୁଥିବେ, ବହୁତ ଜଣ ହିରୋଇନ୍ସ ବି କାମ କରୁଥିବେ।
ନାଇଁ, କୋଉଠି କୋଉଠି କାମ କରୁଛନ୍ତି? ଗୋଟେ ଗୋଟେ ଦିଟା କଣ ସେ ବହୁତ ସାରା।
ସେଇ ଯୋଉ ଗୋଟେ ଦିଟା ଯୋଉମାନେ କାମ କରୁଛନ୍ତି, ତାଙ୍କ ଭିତରୁ ବହୁତ ଜଣ ସାଙ୍ଗରେ ମିଶିକି ବି କାମ କରିଥିବେ।
ହଁ।
କେତେ ଜଣ ମୃନ୍ମୟଙ୍କୁ ଲାଇନ୍ ମାରିଛନ୍ତି?
ସାଙ୍ଗମାନେ ଲାଇନ୍ ମାରନ୍ତି କି? ସିଏ ନାଇଁ, ଲାଇନ୍ ଫାଇନ୍ କେହି ମାରିନାହାନ୍ତି। ସବୁ ଏମିତି ନର୍ମାଲି ମାନେ ବନ୍ଧୁତା ଭିତରେ ଯାହା କଥାବାର୍ତ୍ତା ସେତିକି ହୁଏ, କେବେ ବି ଲାଇନ୍ ଫାଇନ୍ ମରା ହେଇନି।
ମୃନ୍ମୟଙ୍କ ଇନଷ୍ଟାଗ୍ରାମରେ, ଫେସବୁକରେ, ୟୁଟ୍ୟୁବରେ, ଯୋଉଠି ବି ଆପଣ ଅଛନ୍ତି, ସବୁଠି ତ ଆକ୍ଟିଭ ଅଛନ୍ତି। ଏମିତି କିଛି ଗୋଟେ ଦିଟା କମେଣ୍ଟ କୁହନ୍ତୁ ଯୋଉଟା ପଢିକି ବହୁତ ଭିତରୁ ଖସି ଯାଇଥିଲେ ପୁରା।
ଏମିତି ଏତେ ସାରା ଭଲ ପାଇବା ଅଛି, ମୋତେ ମନେ ପଡ଼ୁନି। ମାନେ ବେଳେବେଳେ ୟୁଟ୍ୟୁବରେ ଏତେ ବଢ଼ିଆ ବଢ଼ିଆ କମେଣ୍ଟ ଆସେ, ବଟ୍ ସେ ଲୋକକୁ ତମେ ଚିହ୍ନି ପାରିବନି, କାରଣ ସେ ୟୁଟ୍ୟୁବ୍ ଆଇଡ଼ିରୁ ଇନଷ୍ଟାଗ୍ରାମ ଆଇଡ଼ି ମିଳିବନି। ମିଳିବ କି ଥୋଡ଼ି ମିଳିବନି। ତ ସେ ଆଇଡ଼ି ସେମିତି ରହିଯାଏ। ତ ମୁଁ ଆଜି ପର୍ଯ୍ୟନ୍ତ ବି ଖୋଜୁଛି ଲୋକ ଗୁଡ଼ା କିଏ। ତ ଜଣେ ବହୁତ ଭଲ ସପୋର୍ଟର ଅଛନ୍ତି, ଲାଇକ୍ ମୋତେ very long time she supporting, but ମୁଁ କେବେ ଜାଣିପାରୁନି ସେ ଲୋକଟା ମୋତେ ମନେ ନାହିଁ।
ତାଙ୍କ ୟୁଟ୍ୟୁବ ଆଇଡି କ'ଣ? ଯଦି ସେମିତି କିଏ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ମୃନ୍ମୟଙ୍କୁ ଇନଷ୍ଟାରେ ଡିଏମ୍ କରନ୍ତୁ।
ଆଟଲିଷ୍ଟ ଗୋଟେ ତମେ ତଳେ ଗୋଟେ ଆଡ୍ କରିବା କଥା ନା ନାହିଁ ତମର? ଲାଇକ୍ ମୁଁ ମୋ ରିଟର୍ଣ୍ଣରେ ଗୋଟେ ଲେଖିପାରିବି ତ।
ନାଇଁ, ମୃନ୍ମୟଙ୍କର ଫିମେଲ ଫ୍ୟାନ୍ ଫଲୋଇଂ କେତେ?
ଗଣିବାକୁ ଗଣିଛି ଥୋଡ଼ି ତାକୁ।
ଗଣିବାକୁ ପଡ଼ିବ, ଲକ୍ଷ ଲକ୍ଷ କୋଟି କୋଟିରେ ହେଇଯିବ।
ନାଇଁ, କୋଟି କୋଟି ଯିବନି, ସେମିତି ପୁଅ ପିଲା ବି ଭଲ ପାଆନ୍ତି ଭାଇ।
ବହୁତ ହବ।
ତମେ ଭଲ ପାଉନ କି?
ହଁ, ମୁଁ ବହୁତ ଭଲ ପାଏ, ଭଲ ପାଏ ବୋଲ ତ ବସିଛି।
ଆରେ ଭାଇ, କି କଥା କହୁଛ? ସେଇଆ ହେଲା ଜିନିଷ, ଆମ ପୁଅ ପିଲା ଝିଅ ପିଲା ସମସ୍ତେ ଖାଲି ଦେଖାଯାଏ ତମମାନଙ୍କୁ ଝିଅ ପିଲା।
ଫିମେଲ ଫ୍ୟାନ୍ ଫଲୋଇଂ ଭିତରୁ କେବେ କେହି ପ୍ରପୋଜ କରିଛନ୍ତି କିମ୍ବା ସାମ୍ନାରୁ କେହି ହଗ୍ କରିବାକୁ ଟ୍ରାଏ କରିଛନ୍ତି?
ହଗ୍, ସାଇଡ୍ ହଗ୍ ହୁଏ ଶୋଜରେ କିଏ ଜଣେ ଆସନ୍ତି ତ।
କେହି ପ୍ରପୋଜ କରିଛନ୍ତି?
ପ୍ରପୋଜ?
DMs ରେ?
କି କୋଉଥିରୁ?
ଇନଷ୍ଟାଗ୍ରାମରୁ?
ହଁ, ମାନେ ପିଲା କରନ୍ତି, ମାନେ କି ଆର୍ଟିଷ୍ଟ ଫାର୍ଟିଷ୍ଟ ସେମିତି କିଛି ନୁହଁ।
ହଁ, ପିଲା ବହୁତ କରନ୍ତି।
ହଁ।
ତଥାପି କେତେ ଜଣ ଝିଅ ମୃନ୍ମୟଙ୍କୁ ପ୍ରପୋଜ କରିଥିବେ?
ମୁଁ ଦେଖିଛି ଯେତିକି 10-12ଟା ଖଣ୍ଡେ ଦେଖିଛି, ଆଉ
ତା ଭିତରୁ ରିପ୍ଲାଏ ମିଳେ କାହାକୁ?
Thank you ଲେଖିବା କି ଗୋଟେ କୋଉ ନ୍ୟୁଜ୍ ଚ୍ୟାନେଲ୍ ଗୋଟେ କହିଦେଇଥିଲି thank you, ସେ ଯେଉଁ ତାଙ୍କର ଥମ୍ବନେଲ୍ ଲେଖା ହେଇଥିଲା ମୃନ୍ମୟ I love you, reply ଦିଅନ୍ତି thank ୟୁରେ। ଆରେ ମୋତେ ଲାଗେ ସେ ମୋତେ ମାନେ ଅବଭିୟସଲି ଗୋଟେ ଲୋକକୁ ନ ଜାଣି ନ ମିଶିକି ଗୋଟେ ପ୍ରପୋଜ କରିବାଟା is like appreciate କରୁଛନ୍ତି ବୋଧେ ମୋର କାମକୁ, ସେଥିପାଇଁ ସେ I love
ତାମାନେ ମୃନ୍ମୟଙ୍କୁ ଯିଏ I love you କୁହନ୍ତି, ମୃନ୍ମୟ ତାଙ୍କୁ thank you କୁହନ୍ତି।
ଆଉ ଅବଭିୟସଲି ଭାଇ, ସିଏ ଚିହ୍ନିଛି ଥୋଡ଼ି ତାଙ୍କୁ, ମୁଁ ଚିହ୍ନି ଜାଣିନି, ମୁଁ I love you two ଥୋଡ଼ି କହିବି।
କେବେ
ତମେ ଥମ୍ବନେଲ୍ ଲେଖିଦବ ମୃନ୍ମୟ I love you.
ଆମେ ଅଲଗା ଲେଖିବୁ, ଆମର ଫାଇନାଲ ହେଇସାରିଛି କ'ଣ ଲେଖା ହବ। ଓକେ, ମୃନ୍ମୟ, ସେଇ ଯୋଉ ଫିମେଲ ଫ୍ୟାନ୍ସ ଯୋଉମାନେ I love you ଲେଖନ୍ତି, ତାଙ୍କ ଭିତରୁ କାହାର ପ୍ରୋଫାଇଲ କେବେ ଷ୍ଟକ୍ କରିଛନ୍ତି?
ନାଇଁ, ପ୍ରୋଫାଇଲ ଷ୍ଟକ୍ କରିନି। ମୁଁ ନିଜେ କନଫ୍ୟୁଜ୍ ଥାଏ କି ଲେଖନ୍ତି କେମିତି। ଟିକେ ଆଟଲିଷ୍ଟ ଜାଣିବା କଥା, କଥା ହେବା କଥା, ତାପରେ ଗୋଟେ ଇଣ୍ଟରାକ୍ଟ କର, ତାପରେ ଗୋଟେ କୋଉ ଗୋଟେ ମୁଁ ଭାବିପାରିବି। ସିଧା ମେସେଜ।
ତାମାନେ ମୃନ୍ମୟ ଏବେ ବି ସିଙ୍ଗଲ ଅଛନ୍ତି?
ହଁ।
ଆଉ ସବୁ ଝିଅମାନଙ୍କ ପାଇଁ ଗ୍ରୀନ୍ ସିଗ୍ନାଲ?
ହଁ, ସବୁ ଝିଅମାନଙ୍କ ପାଇଁ ନୁହଁ। ମାନେ ଯୋଉଟା ମୁଁ କହିବି,
ଯିଏ ବି ମୃନ୍ମୟଙ୍କର ପସନ୍ଦ, ଯାହାର ବି ମୃନ୍ମୟ ପସନ୍ଦ। ମ୍ୟାରେଜ କେବେ କରୁଛନ୍ତି?
ବୟସ ହେଇନି ଭାଇ, ଭଉଣୀ ବାହାଘର ଅଛି, କେତେ କ'ଣ ଅଛି।
ତାପରେ ଲମ୍ବା ଟାଇମ୍ ଅଛି।
ବହୁତ ଲମ୍ବା, 5, 6, 7 ବର୍ଷ, 8 ବର୍ଷ।
ଓକେ, ମୃନ୍ମୟ କେବେ ଗୋଟେ ଛୋଟ ପିଲା ଥିଲେ?
ଅବଭିୟସଲି।
ଅବଭିୟସଲି ଥିଲେ, ଏଇଥିରେ ଭାବିବାର ହିଁ କିଛି ନାହିଁ। ଅବଭିୟସଲି କେବେ ନା କେବେ ଗୋଟେ ଛୋଟ ପିଲା ଥିବେ।
ଥିଲି, ହଁ।
ଯେବେ ଛୋଟ ପିଲା ଥିଲେ, ସେବେର ଏମିତି କିଛି ଗୋଟେ ମେମୋରି ଯୋଉଟା କି ମୃନ୍ମୟଙ୍କୁ ସବୁଦିନେ ମନେ ରହିବ, ଆଉ ଯେବେ ବି ମନେ ପଡ଼ିବ, ତାକୁ ମନେ ପଡ଼ିଲେ ଆଖିରେ ଟିକେ ଲୁହ ଆସିବ।
ଲୁହ ହସି ହସିକି ଆସିବ, କାରଣ ସବୁ ପିଲା ପେନ୍ ଛାଡ଼ନ୍ତି ସ୍କୁଲ ଗଲାବେଳେ, କିଏ ଖାତା ଛାଡ଼େ, କିଏ ତା ଆଇଡେଣ୍ଟି କାର୍ଡ଼ ଛାଡ଼େ, ପାଣି ବୋଟଲ ଛାଡ଼େ। ମୁଁ ଟୋଟାଲ ବ୍ୟାଗ୍ ଛାଡ଼ିକି ଯାଇଥିଲି ସ୍କୁଲ।
ସ୍କୁଲ ବ୍ୟାଗ୍ ଛାଡ଼ିକି ଯାଉଥିଲେ, ତାପରେ କ'ଣ ହେଇଥିଲା?
ମୁଁ ଭାବିଲି ମୁଁ ବ୍ୟାଗ୍ଟା ଥୁଆ ହେଇଛି, ଆମର ଗାଡ଼ିରେ ଥୁଆ ହୁଏ ବ୍ୟାଗ୍ଟା, ମୁଁ ବସେ and ମୁଁ ନିଜେ ହିଁ ଥୁଏ ବ୍ୟାଗ୍। ସେଦିନ ବହୁତ ଲେଟ୍ ହେଇଯାଇଥିଲା, ତ ମମି କହିଲି, ମମି ବ୍ୟାଗ୍ଟା ଥୋଇଦେ, ମୁଁ ଗାଡ଼ିରେ ବସି ପଡ଼ିଛି। ମମି ମୋ ଭଉଣୀ ବ୍ୟାଗ୍ ଥୋଇ ଦେଇଥିଲା, ତ
ଭଉଣୀ ବ୍ୟାଗରୁ ପାଠ ପଢ଼ିଦେଲେ?
ନା, ବିଲକୁଲ ନାହିଁ। ହୋମୱାର୍କ ମୁଁ ଯେତେବେଳେ ମଗା ହେଲା, ବହି ଗୁଡ଼ା ମୋ ଭଉଣୀ ମୋଠୁ 2 ବର୍ଷ ସାନ, ତା ବୁକ୍ସ ଅଲଗା, ସବୁ ଅଲଗା। ତ ବହୁତ ଏମ୍ବାରେସ୍ ହେଇଥିଲି ମୁଁ, ମାନେ ସବୁ ଟିଚର ସବୁ ଯାକ ହାଲ୍ଲା କ୍ଲାସ୍ ସାରା କି ମୃନ୍ମୟ ବିନା ବ୍ୟାଗ୍ରେ ସ୍କୁଲ ହେଇଛି। ମୋତେ ମ୍ୟାମ୍ ପଚାରିଲେ କି କାର୍ଡ଼ ଖାତା କାର୍ଡ଼, ମୁଁ କହିଲି ଖାତା ଆଣିନି ନା, ଛାଡ଼ିଦେଲି ଆଉଥରେ ଖାତା, ଆଉ ଗୋଟେ ଖାତା ଲେଖିଲି, ମୁଁ ଆର ଖାତା ବି ଆଣିନି ନା, କୋଉ ଖାତା ନୁ
ବିନା ବ୍ୟାଗରେ ସ୍କୁଲ, ମାନେ ମୃନ୍ମୟ ବିନା ବ୍ୟାଗରେ ବି ସ୍କୁଲ ଯାଇଥିଲେ।
ହଁ, ସେତେବେଳେ ବହୁତ ଏମ୍ବାରେସ୍ ଲାଗୁଥିଲା, ଏବେ ହସ ଲାଗୁଛି ଆଉ।
ହଁ, ସେତେବେଳେ ଏମ୍ବାରେସ୍ ଲାଗୁଥିଲା, ଏବେ ଖୁସି ଲାଗୁଛି।
ଏବେ ହସ ଲାଗୁଛି ଆଉ ନିଜର ମୂର୍ଖତା ଉପରେ ଆଉ।
ନାଇଁ, ମୃନ୍ମୟ ଜମା ବି ମୂର୍ଖ ନୁହନ୍ତି। ମୃନ୍ମୟ ବହୁତ ଟ୍ୟାଲେଣ୍ଟେଡ ଆର୍ଟିଷ୍ଟ।
ଥିଲା, ଗୋବାଟା ଥିଲା ଭାଇ, ଟୋଟାଲ ଗୋବା ଥିଲା ସିଏ।
ଓକେ ମୃନ୍ମୟ, ଏଇ ହସ ଖୁସି ଭିତରେ ମୁଁ ଯୋଉ କଥାଟି ପଚାରିଥିଲି, କୋଉ ମେମୋରି ବହୁତ ଦୁଃଖ ଦିଏ?
ହଁ, ଗୋଟେ ବହୁତ ଖରାପ ସିନ୍ ଅଛି ମୋ ଲାଇଫ୍ର, ଯୋଉଠି ମୁଁ ଡିସାଇଡ଼୍ କରିଦେଲି କି ମୋତେ ଏ ଲାଇଫ୍ରେ ମାନେ ମମି ଆଉ ବାବାଙ୍କ ଉପରେ ଯେଉଁ ଟର୍ଚର୍ ହେଇଛି, ତାକୁ ଯେତେ ଦୂର ମୁଁ ଜଷ୍ଟିସ୍ ଦେଇପାରିବି, ମାନେ ସେଇଭଳିଆ ଗୋଟେ ପର୍ସନ୍ ହବାର ଅଛି।
କ'ଣ ସେ ଖରାପ ସିନ୍ଟା?
ମାନେ ସେ ରାତିଟା ମନେ ପକେଇଲେ ବି ବହୁତ ମାନେ ଏବେ ବି।
ଆମ ପୋଡକାଷ୍ଟ ଅନଫିଲ୍ଟର୍ଡ ତ you can ସେ ଏଭ୍ରିଥିଙ୍ଗ।
ଗୋଟେ ଖାଲି ସିନ୍ ଏକ୍ସପ୍ଲେନ୍ କରୁଛି। ମାନେ ତମେ ତମ ବାପାଙ୍କୁ ହଗ୍ କରିକି ଶୋଇଛ ଆଣ୍ଡ କେବେ ବି ଶୋଇନ, କଜ୍ ତମେ ସବୁବେଳେ ଅପୋଜିଟ୍ ସାଇଡ଼୍ରେ ଶୋ। ସେଦିନ ଆକ୍ସିଡେଣ୍ଟ ତମ ବାବାଙ୍କୁ ହଗ୍ କରି ଶୋଇଛ ଆଣ୍ଡ ଓଭର ଅଧା ରାତିରେ ତମ ବାବାଙ୍କୁ କିଏ ଜଣେ ଘୋଷାଡ଼ିକି ନେଇଯାଉଛନ୍ତି ରାତିରେ ତମ ପାଖରୁ, ଆଣ୍ଡ ତମ ହାତ ତାଙ୍କ ଯେଉଁ ଛାତି ଉପରେ ରଖିଲେ ସେଟା ତଳେ ପଡ଼ୁଛି। ତ ଝଟକାରେ ନିଦଟେ ଭାଙ୍ଗୁଛି, ଅଚାନକ ଚିଲ୍ଲା ଚିଲ୍ଲି ସାଉଣ୍ଡ ସବୁ ଓପନ୍ ହେଉଛି ଆଣ୍ଡ ଦେଖିଲା ବେଳକୁ ବାବାଙ୍କୁ ଆଟେମ୍ପ୍ଟ ଟୁ the murder, ବାପାଙ୍କୁ ମାରିବାକୁ ଆଟେମ୍ପ୍ଟ, ମାଆଙ୍କୁ ଗୋଟେ ଉଡେନ୍, ହାର୍ଡ ଉଡେନ୍ ଇଏରେ ମୁଣ୍ଡକୁ ମାଡ଼ ହେଉଛି, ସେ ମାଂସ ପିସ ତମ ଆଖି ଆଗରେ ଉଡ଼ିକି ତଳେ ପଡ଼ୁଛି। ସେ ସେମ୍ ହିଟ୍ ଭଉଣୀ କି ବ୍ଲଡ୍ ଉପରେ ଆପଣ ଠିଆ ହେଇଛନ୍ତି। ଆପଣଙ୍କ ଏଜ୍ ସେତେବେଳେ ଅଛି ଫିଫ୍ଥ କ୍ଲାସ୍। ତ ସେ ଟାଇମ୍ରେ ମାନେ ମୁଁ ଜାଣିପାରୁନି କ'ଣ କରିବି କ'ଣ, ସେ ଫ୍ରିଜ୍ ହେଇଯାଇଥିଲା। ମୁଁ ସ୍ଲିପ୍ରୁ ଜଷ୍ଟ ଉଠିଛି ଆଣ୍ଡ this thing happened.
ଆଖି ସାମ୍ନାରେ।
ଆଖି ସାମ୍ନାରେ। ତ ଏଇ ଜିନିଷଠୁ ମୁଁ କେବେ ଓହରି ପାରିନଥିଲି। ଛୋଟବେଳଟା ମୋର ପୁରା ଷ୍ଟଡି ଲାଇଫ୍ ମୋର ଖରାପ ହେଇଯାଇଥିଲା।
କ'ଣ ଥିଲା ମୃନ୍ମୟଙ୍କର ଏକ୍ସପ୍ରେସନ ସେଇ ଟାଇମ୍ରେ?
କିଛି ନାହିଁ, ମୁଁ ଜାଣିନି କ'ଣ କରିବି, ମୁଁ ବଞ୍ଚେଇ ବି ପାରିବିନି, ମୋ ସେତିକି ଦମ ହିଁ ନାହିଁ। ଏଡ଼େ ଏଡ଼େ ଲୋକ ଠିଆ ହେଇଛନ୍ତି, କରୁଛନ୍ତି ଜିନିଷ ଗୁଡ଼ା, ତ ମୁଁ ନିଜକୁ ମାନେ ଫ୍ୟାମିଲିକୁ କେମିତି ବଞ୍ଚେଇବି?
ସେ ଲୋକ ଯୋଉମାନେ ଥିଲେ, ତାଙ୍କ ବିଷୟରେ ଆଜି ବି ମନେ ଅଛି? ତାଙ୍କ ଚେହେରା ମନେ ଅଛି?
ସବୁ ମନେ ଅଛି ନା।
ଦେଖା ହୁଅନ୍ତି?
ବହୁତ ନିଜର ଲୋକ ଗୁଡ଼ା ନା, ଆଉ କିଛି କହିପାରିବିନି।
ମାନେ ଏତେ ନିଜର ଯେ ବାବା ମାଙ୍କୁ ବି ବାଡ଼େଇ ଦେଲେ, ମାରିବାକୁ ବି ଚେଷ୍ଟା କରିଦେଲେ।
ଯେତେବେଳେ ଗୋଟେ ଥାଏ ନା, ପାଠ ପଢ଼ିକି ଶିକ୍ଷିତ ହେବା ଆଣ୍ଡ ଗୋଟେ ସଂସ୍କାର ଶିଖି ଶିକ୍ଷିତ ହେବା, ସେ ଯୋଉଠି ଗୋଟେ ଅଭାବ ରହିଯାଏ। ମମି ସେଇ ଯୋଉ ମୋତେ ଛୋଟବେଳୁ ପାଠ ପଢ଼ ନ ପଢ଼, ସଂସ୍କାରଟା ବହୁତ ଭଲସେ ଶିଖେଇଛି, ମଣିଷଟେ ବନେଇବା ପାଇଁ ଚେଷ୍ଟା କରିଛି।
ଆଜି ଯଦି ସେମିତି କେହି କରିବାକୁ ଚେଷ୍ଟା କରନ୍ତି?
ଏବେ ଆଇନ କାନୁନର ସାହାଯ୍ୟ ନେଇ ହେବ। ଆପଣମାନେ ଭଲ ପାଇବା ଯେଉଁମାନେ ଦେଉଛନ୍ତି ଲୋକ, ତାଙ୍କୁ ବି ହେଲ୍ପ ମାଗିବି, ସପୋର୍ଟ ମାଗିବି। ତ ଡେଫିନେଟଲି ଏବେ ତ କିଛି ହଉନି, ହବା ପର୍ଯ୍ୟନ୍ତ ଯିବନି ବି, I Hope.
ଯଦି ସେମିତି କିଛି ହୁଏ, ମୃନ୍ମୟ କ'ଣ ଆଇନକୁ ହାତକୁ ନେବାକୁ ପଛେଇବେ?
ନାଇଁ, ଡେଫିନେଟଲି ନେବିନି। ଏବେ ବି ମୁଁ ନଉନି, କେବେ ବି କୋଉ ଜିନିଷରେ ହାତକୁ ନେବାକୁ ଚାହିଁବିନି, କାରଣ କୋଉଠି ନା କୋଉଠି ପୁଣି ମୁଁ ହିଁ ସେଥିରେ ବ୍ଲେମ୍ ହେବି ଆଣ୍ଡ ଜଣେ
ସେ ଲୋକମାନେ ଯେବେ ଆଜିକା ଲାଇଫରେ ଏନକାଉଣ୍ଟର ହୁଅନ୍ତି ସାମ୍ନାସାମ୍ନି, ତାଙ୍କ ଏକ୍ସପ୍ରେସନ କେମିତି ଥାଏ?
ମୁଁ ଦେଖିନି ତାଙ୍କ ମୁହଁ, କହୁଛି ନା ବହୁତ।
ଆପଣ ମୁହଁକୁ ଦେଖନ୍ତିନି, ଆପଣ ସାଇଡ୍ କଣ?
ନା, ବିଲକୁଲ ଦେଖିନି। ମୁଁ ଘରୁ ବାହାରେ ସିଧା ଏଠିକି ଆସେ, ତମ ପାଖକୁ ଏମିତି ଆଇଲି, ଘରକୁ ଯିବି, ମୋ କାମ କରିବି ବାସ୍।
ଦେଖା ହୁଅନ୍ତି?
ନା, ଚାହିଁନି ବି ଦେଖା ହେବାକୁ।
ପାଖାପାଖିରେ ରୁହନ୍ତି ନା ଦୂରରେ ରୁହନ୍ତି?
ରୁହନ୍ତି ସେ ତାଙ୍କ ଜାଗାରେ। ମୁଁ କହିଲେ କିଛି ଜାଣିନି, ମୁଁ ତାଙ୍କ ବିଷୟରେ କିଛି କହିବାକୁ ଚାହେଁନି।
ବୁଝିପାରିଲେ, ସେଇଭଳିଆ ଲୋକଙ୍କ ବିଷୟରେ ଡିସ୍କସନ
ନ କଥାଟା ବି ବେଟର। ହଁ, ସେ ଖାଲି ମୁଁ ସେ ସିନ୍ଟା ଏକ୍ସପ୍ଲେନ୍ କଲି, ସେ ଲୋକଙ୍କୁ ମୁଁ ଏବେ ବି ଚାହିଁନି କିଛି।
ନାଇଁ, ଆମ ଦର୍ଶକମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ କଥା। ଗୋଟେ ପିଲା ନିଦରେ ଶୋଇଛି, ନିଜ ବାପାଙ୍କୁ ହଗ୍ କରିକି ନିଦ ଭାଙ୍ଗୁଛି, ତ ହାତ ତଳେ ପଡ଼ିଯାଇଛି, ବାପାଙ୍କୁ କିଏ ଜଣେ ଉଠେଇକି ଆଟେମ୍ପ୍ଟ ଟୁ ମର୍ଡର କରୁଛନ୍ତି ଆଉ ମାଙ୍କୁ ପଛପଟୁ ମାରିକି ତାଙ୍କ ଆଖି ସାମ୍ନାରେ ମାଙ୍କର ରକ୍ତ ମାଂସ, ଭଉଣୀକୁ ମାରିକି ବ୍ଲଡ ବୋହୁଛି, ଛୋଟ ପିଲାଟେ। ତ ଏଇଟା ବହୁତ ଦୁଃଖର କଥା। ସେଇଭଳିଆ ଲୋକଙ୍କ ପାଇଁ ଗୋଟେ ଦି ଲାଇନ୍ କୁହ ମୃନ୍ମୟ, ସେଇଭଳିଆ ଲୋକଙ୍କୁ କ'ଣ ମାନେ ଫଳ କ'ଣ ମିଳିବା?
କର୍ମ ହିଁ ଭଗବାନ। କିଛି ନାହିଁ, କର୍ମ ହିଁ ଭଗବାନ। କର୍ମର ଫଳ ମିଳୁଛି, ମୋ କର୍ମର ମତେ ମିଳୁଛି, ତାଙ୍କ କର୍ମର ମିଳୁଛି ଆଉ ମିଳିବ।
ମିଳୁଛି, ମିଳିବ।
ଡେଫିନେଟଲି।
ଯିଏ ଯେମିତି କରିବ ସେମିତି ମୃନ୍ମୟ ସବୁବେଳେ ଭଲ କର୍ମ କରନ୍ତି।
ସେମିତି ପାଇବ ଡେଫିନେଟଲି। ହଁ, ଚେଷ୍ଟା ଥାଏ, ବେଳେ ବେଳେ ଭୁଲ ହେଇଯାଏ। ବ୍ୟାଗ୍ ଛାଡ଼ିକି ପଳେଇଥିଲି।
ସେଇଟା ଗୋଟେ ଭୁଲ କର୍ମ ବୋଲି କନସିଡର କରାଯିବନି। ଯଦି ମୃନ୍ମୟଙ୍କୁ ସୁଯୋଗ ମିଳିବ ନିଜ ଲାଇଫରେ କିଛି ଜିନିଷ ଲାଇକ୍ ବାଦ ଦବାକୁ ପାଷ୍ଟରୁ, କ'ଣ ବାଦ ଦବାକୁ ଚାହିଁବେ?
ଟିକେ ଖାଇବା ପାଇଁ ଭଲସେ କରିଦେଇଥାନ୍ତି ଟିକେ, ଆଉ ଇମ୍ୟୁନିଟି ଇସ୍ୟୁସ୍ ଟିକେ ମୋର ଅଛି, ମାନେ ଟିକେ ଡିଜିଜ୍ ବଗେରା, ସୋରାଇସିସ୍ ଗୋଟେ ଡିଜିଜ୍ ମୋତେ ଅଛି, ସେଟା ଇମ୍ୟୁନିଟି ଇସ୍ୟୁସ୍।
ସୋରାଇସିସ୍ ସେଟା କ'ଣ?
ସେଇଟା ବେସିକାଲି ଇମ୍ୟୁନିଟି ବହୁତ ଲୋ ହେଇଗଲେ ଏଇଟା ହୁଏ। ତ ମୁଁ ବହୁତ ମାନେ ଯେହେତୁ ସେ ଏନଭାୟରମେଣ୍ଟ ଖରାପ ଥିଲା, ତ ମୋତେ ବହୁତ ମାନେ କ'ଣ କୁହନ୍ତି ତାକୁ, କୋଲାପ୍ସ କରି ମାନେ ଗୋଟେ ଜାଗାରେ ମୋତେ ସୀମିତ ହେଇକି ରହିବାକୁ ପଡ଼ୁଥିଲା, ବାହାରେ ମିଶି ପାରେନି, ବୁଲି ପାରେନି, ଡରିକି କାଳେ କିଛି ଇମ୍ପାକ୍ଟ ବାହାରୁ ନ ପଡ଼ିକି ନଷ୍ଟ।
ମୃନ୍ମୟ ସାରା ଜୀବନ ମାନେ ଚାଇଲ୍ଡହୁଡ ପୁରା ଡରି ଡରି କଟେଇଛନ୍ତି।
ଖରାପ। ପୁରା କହିପାରନ୍ତି। ପାଠ ପଢ଼ାଟା ଯେତିକି, ମୁଁ ଖେଳିନି ବି ମୋ ଲାଇଫରେ, ବାହାରକୁ ଯାଇନି କିଛି।
ସବୁବେଳେ ଗୋଟେ ଡର ରହୁଥିଲା କାଳେ କିଏ କ'ଣ କରିଦବ।
କରିଦବ ନାହିଁ, ଏନଭାୟରମେଣ୍ଟ ହିଁ ଠିକ୍ ନଥିଲା କି ସବୁଠୁ ବେଷ୍ଟ ସେତେବେଳେ ମାନେ ଡିସିସନ୍ ଥିଲା।
ପିଲାବେଳେ କୋଉ ଜାଗାରେ ରହୁଥିଲେ?
ମୁଁ ଘରେ ହିଁ ରହୁଥିଲି।
ଘର କୋଉଠି?
ଯୋଉ ଘର ହେଲା ଜଟଣୀ।
ଜଟଣୀ।
ତ ମୁଁ ସେଠୁ ବାହାରେନି ମୋଷ୍ଟଲି, ଘରେ ମୁଁ ଘରେ ହିଁ ରହେ ଯେତିକି।
ସବୁବେଳେ ଡର ଥାଏ କିଏ କାଳେ ବାଡ଼େଇ ଦବ, ମାରିଦବ।
ସବୁବେଳେ ସବୁ ରାତିରେ ସେ ଡର ଥାଏ। କବାଟଟା ସବୁବେଳେ ଲକ୍ ଥାଏ, ସେ କବାଟ ରାତି ହେଲା ମାନେ ଆମେ ବନ୍ଦ ରଖୁ, ଖୋଲୁନା ଆମେ, ବହୁତ ସେ ଡରରେ ହିଁ।
ବାବା ମା ଫ୍ୟାମିଲି ପୁରା?
ହଁ, ବାବା ମୋଷ୍ଟଲି ବାହାରେ ରୁହନ୍ତି ବୋଲି ଏସବୁ ଜିନିଷ ହୁଏ। ତ ବାବା ଘରେ ରହିଥିଲେ ଆଉ ଟିକେ ଆମେ ଷ୍ଟ୍ରଙ୍ଗ ହେଇଯାଇଥାନ୍ତୁ। ତ ମମି ଏକଲା ଟିକେ ଲଢ଼ିପାରେ।
ଏବେ ମୃଣ୍ମୟଙ୍କ ପାଇଁ ପୁରା ପରିବାର ଷ୍ଟ୍ରଙ୍ଗ।
ହଁ, ମୃଣ୍ମୟ ପାଇଁ, ମୋ ମା ପାଇଁ ମୁଁ ଷ୍ଟ୍ରଙ୍ଗ, ମୋ ପାଇଁ ସେ ତ ଆମେ ମାନେ ମ୍ୟୁଚୁଆଲ।
ସମସ୍ତେ ମିଶିକି ଷ୍ଟ୍ରଙ୍ଗ। ଏବେ ଆଉ କେହି ଏମିତି ନାହିଁ ଯିଏ ଗୋଟେ ଆଙ୍ଗୁଠି ପଟେ ବସେଇଦବ।
ନା, ବିଲକୁଲ ଆମେ ଚାହୁଁନୁ କି ବି କେହି ଆସନ୍ତୁ, ପ୍ଲିଜ୍ ଆସନି।
ପ୍ଲିଜ ନିଜ ବାଟରେ ନିଜ ରୁହ, ଆମକୁ ବଞ୍ଚିବାକୁ ଦିଅ।
ଏକଦମ।
ମାନେ ଭାବନ୍ତୁ, ଆଜିକା ଦିନରେ, ସେବେକା ଦିନରେ ଗୋଟେ ସ୍ୱାଧୀନ ଭାରତର ପିଲା ବାହାରକୁ ବାହାରିବାକୁ ବି ଡର ଅନୁଭବ କରୁଥିଲା। ଏଇଟା ବହୁତ ବଡ଼ କଥା ମୃଣ୍ମୟ। ଓକେ, ସୋ ବହୁତ ଭଲ ଲାଗିଲା ତମ ସାଙ୍ଗରେ କନଭରସେସନ୍ ମୃଣ୍ମୟ। ବାସ୍ ଲାଷ୍ଟକୁ ଗୋଟେ କଥା କହିବ ଯେ
ଯେ
ଲାଇଫର ସବୁଠୁ ଫେଭରେଟ୍ ପର୍ସନ୍ କିଏ?
ଲାଇଫର
ତାପରେ ଆମେ ଆମର ନେକ୍ସଟ ରାଉଣ୍ଡ ଆଡ଼କୁ ବଢ଼ିବା।
ମୋ ମମି, ନୋ ଡାଉଟଲି। ଆଉ ଯଦି ପର୍ସନକୁ ଛାଡ଼ିକି ତମେ ଯଦି ଗୋଟେ ମାନେ କିଛି ବି ଗୋଟେ କହିଦେବ, ସେଠି ଆସିବେ ଜଗନ୍ନାଥ। ସେ ଦୁଇ ଜଣ ହିଁ ମୋ ଫେଭରେଟ୍।
ଓକେ, ମହାପ୍ରଭୁ ଜଗନ୍ନାଥ ଆଉ ମା। ମାଠୁ ଜନ୍ମ ହେଇଛନ୍ତି, ଭଗବାନ କର୍ମ ଦେଇଛନ୍ତି। ବହୁତ ବହୁତ ଭଲ ଭଲ କଥା ମୃଣ୍ମୟ ତମଠୁ ଶୁଣିବାକୁ ମିଳିଲା, ଶିଖିବାକୁ ମିଳିଲା ଆଉ ଦୁଃଖ ବି ଲାଗିଲା ତମର ଚାଇଲ୍ଡହୁଡ୍ କଥା ଶୁଣିକି।
ନାଇଁ ମ, ସେ ସବୁ ପାଷ୍ଟ ଗଲାଣି, ଏବେ ହସୁଛୁ।
ଭଗବାନ କରନ୍ତୁ ଏଇଭଳିଆ ଚାଇଲ୍ଡହୁଡ୍ କୋଉ ପିଲାକୁ ବି ନ ମିଳୁ।
ନାଇଁ, ମିଳିଲେ ବି ଭଲ, ଟିକେ ଟିକେ ଏତେ ବି ଖରାପ ନ ମିଳୁ, କିନ୍ତୁ ଷ୍ଟ୍ରଗଲଟା ଲାଇଫରେ ରହିବାଟା ଭଲ ମୋ ମତରେ।
ଷ୍ଟ୍ରଗଲ ଲାଇଫରେ ରହିଲେ ହିଁ ଗୋଟେ ମଣିଷ ସକ୍ସେସଫୁଲ ହେଇପାରେ।
ସକ୍ସେସଫୁଲ ନହେଲେ ବି ଗୋଟେ ମଣିଷ ହେଇପାରେ।
ମଣିଷ ହେଇପାରେ, ବାସ୍ ବାସ୍। ବହୁତ ସୁନ୍ଦର ମୃଣ୍ମୟ। ଏବେ ଆମର ଏଇ କନଭରସେସନ ବାଲା ଜିନିଷ ଆମେ ଏଇଠି ସ୍ଥଗିତ କରୁଛୁ। ଏବେ ଆମେ ତମକୁ କିଛିଟା କ୍ୱେଶ୍ଚନ ପଚାରିବୁ।
ଓକେ।
ଯୋଉ କ୍ୱେଶ୍ଚନର ଆନ୍ସର ତମକୁ ବହୁତ କମ ସମୟ ଭିତରେ ଦବାର ଅଛି।
ମୁଁ ବହୁତ ସମୟ ନେବି ଭାଇ, ମୁଁ ବ୍ରେନ୍ ସ୍ଲୋ ମୋର।
ନାଇଁ, ସ୍ଲୋ ଥିଲେ ବି ତାକୁ ଟିକେ ଫାଷ୍ଟ ଫରୱାର୍ଡ କରିଦେବା ଟିକେ।
ଚେଷ୍ଟା ସମ୍ପୂର୍ଣ୍ଣ ଚେଷ୍ଟା କରିବି।
ଫାଷ୍ଟ। ନିହାତି ଭାବରେ ଚେଷ୍ଟା କରିବେ ଆନ୍ସର ଦେବାକୁ।
ଏକଦମ।
ଆପଣ ଯେତେ ସମୟ ମୋ ସହିତ କଥା ହେଲେଣି, ମତେ ତ କାହିଁ ଲାଗୁନି ଆପଣଙ୍କ ବ୍ରେନ୍ ସ୍ଲୋ।
ନାଇଁ, ବହୁତ ସ୍ଲୋ ଭାଇ।
ଏ ସ୍ଲୋ ବ୍ରେନ୍ ଚାହାଣୀ ବିଷ ଅଳ୍ପ ହସ, ଏତେ ସୁନ୍ଦର ଲାଇନ୍ସ କ'ଣ ଆସିପାରିବ?
ଆରେ ସେଇଟା ବା କହିଲି, ବେଳେ ବେଳେ ଆସେ, ସବୁବେଳେ ଆସେ।
ହଉ, କଥାବାର୍ତ୍ତା ହେଲେ-
ଆଜି ମତେ କାଇଁ ଲାଗୁଛି ଆଜି ମୋର ଆସୁନି, ସିଗ୍ନାଲ ବ୍ଲକ୍ ଅଛି, ଜାମର ଲାଗିଛି।
ସିଗ୍ନାଲ ଡିସକନେକ୍ଟ ହେଇଯାଉଛି।
ନା, ଆସୁନି।
ଆମେ ଯଦି ଏମିତି କଥାବାର୍ତ୍ତା ହେଇ ଚାଲିଥିବା ଆଜ୍ଞା, ଏପିସୋଡ 5 ଘଣ୍ଟା କ'ଣ 10 ଘଣ୍ଟାରେ ହେଇଯିବ।
ମତେ ଲାଗୁଛି ମୁଁ ବହୁତ ବଡ଼ ବଡ଼ ହୁଏ।
ନାଇଁ, I am also too much talkative. ତ ଆମେ ଦି ଜଣ ମିଶିକି ଯଦି କଥା ହବା ତ ଏମିତି ଅଫ୍ ସ୍କ୍ରିନ୍ କଥା ହବା।
ଆମେ ଅଫ୍ ସ୍କ୍ରିନ୍ କଥା ହବା।
ଅନ୍ ସ୍କ୍ରିନ୍ ହେଲେ ଆପଣମାନେ 5 ଘଣ୍ଟାରେ ଗୋଟେ ୟୁଟ୍ୟୁବ ଭିଡ଼ିଓ ଦେଖିବାକୁ ପାଇବେ। ସୋ ଆମ ବାଣୀକୁ ଟିକେ ବିରାମ ଦେବା ଆଉ ରାପିଡ୍ ଫାୟାର ଆଡ଼କୁ ଯିବା।
ଓକେ।
ଆଚ୍ଛା, ରାପିଡ୍ ଫାୟାର ଆନ୍ସର ଦେବା ପୂର୍ବରୁ ପିଲାବେଳେ ଏକ୍ଜାମ ଦେବାକୁ ଯାଉଥିଲେ?
ହଁ, ଡର ଡରିକା, କେବେ ତ ପଢ଼େନି ସେମିତି।
ମମି କ'ଣ କୁହନ୍ତି?
ଆମେ କୁହନ୍ତି, ଗୋଟେ କ୍ୱେଶ୍ଚିନ୍ ଦେଖିବୁ, ଗୋଟେ ଆନ୍ସର ଦେବୁ, ସବୁ ତ ପଢ଼ିଦେବୁନି, ମୁଣ୍ଡକୁ ସବୁ କ୍ୱେଶ୍ଚିନ୍ ଆନ୍ସର ଆସିଯିବ, ଗୋଳେଇ ଘାଣ୍ଟି ଦେବୁ। ବେଟର ଗୋଟେ ଦେ, ଗୋଟେ ପଢ଼। ତମେ ଗୋଟେ ପଚାରେ, ମୁଁ ଗୋଟେ ଆନ୍ସର ଦେବି।
ଆଚ୍ଛା, ଆଜି ବି ସେଇ ଏକ୍ଜାମ
ସେ ଆଉ ତାପରେ ଗୋଟେ ଏକ୍ଜାମ ପଡାକୁ ଏକ୍ଜାମ ଦେଇନି, ଆଜି ଦଉଛି।
ଆଜି exam. Okay. Have you ever lip sync during live performance? Be honest. ସତ କହିବେ, କେବେ ଲିପ୍ ସିଙ୍କ୍ କରିଛନ୍ତି?
କେବେ ବି ମୁଁ ସେଟା ସପୋର୍ଟ ବି କରେନି। ଯଦି ତମେ ସିଙ୍ଗର ଆଉ ତମେ ଯଦି ଷ୍ଟେଜରେ ଲିପସିଂ କରି ଗାଉଛ, ତମେ ତାହେଲେ ଗୋଟେ ସିଙ୍ଗର ହବାରେ ଗୋଟେ ବହୁତ ବଡ଼ ଧବ୍ବା।
ମାନେ lip sync କରନ୍ତି ନାହିଁ?
ବିଲକୁଲ ନାହିଁ।
ଓକେ, କେବେ ବି ଏକ୍ସାଇଟମେଣ୍ଟ ଫେକ୍ରେ ଦେଖିଛ କାହାକୁ?
କାହାକୁ ନୁହଁ, ପୁରା ଅନ୍ ସ୍କ୍ରିନ୍ ଦେଖିବାକୁ ପଡ଼େ ନା।
ଅନ୍ ସ୍କ୍ରିନ୍, ଅଫ୍ ସ୍କ୍ରିନ୍ କେବେ ଫେକ୍?
ରିଆଲିଟି ଶୋ।
ମାନେ କ'ଣ ରିଆଲିଟି ଶୋଜ ରେ ରିଆଲିଟି ହିଁ ନଥାଏ?
ଆରେ ଥାଏ, ବଟ୍ ବେଳେ ବେଳେ ଥାଏ ନା କି ଚଲୋ ଗାଇସ୍, let's go, ତାଳିରେ ତାଳିରେ ଷ୍ଟାର୍ଟ କରିବା, ତ ସେ ଯୋଉ ଓ ରେଡି, ଅଲରେଡି ପରଫର୍ମାନ୍ସ ସରିସାରିଥିବ।
ମୃଣ୍ମୟ ଆଜି ରିଆଲିଟି ଶୋରେ ରିଆଲିଟି ନଥାଏ ବୋଲି କହିଦେଲେ।
ନାଇଁ, ସବୁଠି ସେୟା ଥାଏ, କାରଣ ଯେହେତୁ ଗୋଟେ ଏଣ୍ଟରଟେନମେଣ୍ଟ ପ୍ଲାଟଫର୍ମ। ହଁ, ସରି, ଆଗକୁ ପଳା।
ରିଅଲ ଲାଇଫରେ କେବେ ଏକ୍ସାଇଟେଡ ଦେଖେଇବାକୁ ଟ୍ରାଏ କରିଛ ନଥାଏ?
ନାଇଁ, ବିଲକୁଲ ନାଇଁ। ମୁଁ ନ୍ୟାଚୁରାଲ ରହେ ସବୁବେଳେ।
ଓକେ, ଏମିତି ଜଣେ ସେଲିବ୍ରିଟି ଯାହାଙ୍କ ସାଙ୍ଗରେ ତମେ କିଛି ବି ହେଇଯାଉ କୋଲାବ କରିବନି?
ଢିଙ୍ଗଚାକ ପୂଜା।
ଓ ଭାଇ, ଢେଙ୍ଚାକ।
नहीं करेगा, नहीं करेगा, तुम्हारे साथ नहीं करेगा।
କୋଲାବରେଟ୍ କରିବନି?
ମୁଁ ତାଙ୍କୁ ରୋଷ୍ଟ କରୁଛି।
ଆରେ ସେ ବହୁତ ବଡ଼ ଆର୍ଟିଷ୍ଟ।
ଆରେ ବହୁତ ବଡ଼ ଆର୍ଟିଷ୍ଟ, ମୁଁ ତାଙ୍କୁ ରୋଷ୍ଟ କରିସାରିଛି, ସେ ରୋଷ୍ଟ ସେ ଷ୍ଟୋରି ବି ଲଗେଇଥିଲି। ଷ୍ଟିଲ୍ ମୁଁ ତାଙ୍କ ସହ କୋଲାବ କରିବିନି।
ଷ୍ଟିଲ୍ କୋଲାବ କରିବନି? ଓକେ, ନୋ ମ୍ୟାଟର କେତେ ବି ପଇସା ଦିଆଯାଏ?
ନାଇଁ, ବିଲକୁଲ କରି କାହିଁ କରିବି ଭାଇ? ମୁଁ ଅଡିଏନ୍ସ ମରିଯିବେ ଭାଇ।
ମାନେ ଢିଞ୍ଚାକ ପୂଜାଙ୍କ ସାଙ୍ଗରେ କୋଲାବରେଟ୍ କଲେ ମୃଣ୍ମୟଙ୍କର ଅଡିଏନ୍ସ
ନା। ମରିଯିବେ। ମୋ ଅଡିଏନ୍ସ ମତେ ବହୁତ ପ୍ରିୟ, ମୁଁ ବି ମୋ କାନ ବି ମତେ ବହୁତ ପ୍ରିୟ। ମିକ୍ସିଂ କରିପାରିବିନି ସେ ଗୀତ ଗୁଡ଼ା।
ବାରମ୍ବାର ଶୁଣିବାଟା ବହୁତ
ନାଇଁ, ମୋ ଭଉଣୀ କି କହିଦେଇ ପଛେ ତୁ ଗାଇଦେ ଢିଙ୍ଗଚାକ ପୂଜା।
ଓକେ, କିଛି ବି ହେଇଯାଉ, ନୋ ଢିଞ୍ଚାକ ପୂଜା। ଓକେ, ମୃଣ୍ମୟଙ୍କ ଲାଇଫରେ ନୋ ଢିଞ୍ଚାକ ପୂଜା। ଓକେ, ଏମିତି କିଛି ଗୋଟେ ଇସ୍ୟୁ ଯୋଉଟାକି ମୃଣ୍ମୟଙ୍କ ଲାଇଫରେ ଫ୍ୟାନ୍ସ ମାନଙ୍କ ପାଇଁ, କୋଉ ଜଣେ ଫ୍ୟାନ୍ଙ୍କ ପାଇଁ ହେଇଥିବ?
କୋଉ ଜଣେ ଫ୍ୟାନଙ୍କ ପାଇଁ?
ଫ୍ୟାନ୍ସ ମାନଙ୍କ ପାଇଁ।
ଭାଇ, ଗୋଟେ ଥର ମୋ ବସ୍ରେ ହେଇଥିଲା ସେ ଇନସିଡେଣ୍ଟଟା ବସ୍।
କ'ଣ ହେଇଥିଲା?
ମୁଁ ବସ୍ରେ ଯାଉଥିଲି ଘରକୁ ଭୁବନେଶ୍ୱରରୁ। ମୁଁ ଯେତେବେଳେ ଆଗରୁ ବସ୍ରେ ଟ୍ରାଭେଲ୍ କରୁଥିଲି, ମାନେ ଭାଇରାଲ୍ ହେଲା ପରେ ବି, ଆଉ ମୁଁ ଗାଡ଼ି ବାଡ଼ି ନେଇକି ଯାଇନି।
ତ ବସ୍ରେ ମୋତେ ବସ୍ ଟ୍ରେନ୍ ନେଇ ଯାଉଥିଲି।
ମୃଣ୍ମୟ ଭାଇରାଲ ହେଲା ପରେ ବି ବସ୍ରେ ଟ୍ରାଭେଲ
ତ ମୋତେ ମୋ ବସ୍ରେ ସେଦିନ ଫେରୁଛି, ମାସ୍କ ପିନ୍ଧିଛି, ଗୋଟେ ପିଲା ମୋ ଆଖିରୁ ଚିହ୍ନିଗଲା, ଗୋଟେ ଛୋଟ ପିଲାଟେ। ତ ସେ ମୋତେ କହିଲା, "ଭାଇ, ଗୋଟେ ସେଲ୍ଫି ନେବି?" ତ ମୁଁ କହିଲି, "ନାଇଁ, ହଁ, ସେମିତି ହିଁ ନେଇଯା।" ନାଇଁ, କହିଲା, "ମାସ୍କ କାଢ଼।" ମାସ୍କ କାଢ଼ିଲା ପରେ ପୁରା ବସ୍ ଚିହ୍ନି ଯାଇଥିଲା ମୋତେ ଆଣ୍ଡ ପୁରା ବସ୍ ମୋତେ କହିଥିଲା ଗୀତ ଗାଇବା ପାଇଁ। ସମସ୍ତେ ଏମିତି ଫୋନ୍ ଲଗେଇଥିଲେ ଆଣ୍ଡ ଡ୍ରାଇଭର ଟେନସନ୍ ଚାଲିଛି, ଗୋଟେ ଗାଡ଼ି କନସର୍ଟକୁ ଯାଉଛି। ମୋ ବସ୍ରେ ଗାଇ ଗାଇକି ଗଲି। ଏଇଟା ମାନେ ଖରାପ ସିଚୁଏସନ୍ ନଥିଲା, ବଟ୍ ଗୋଟେ ବହୁତ ଅଜୀବ ଥିଲା ମୋ ପାଇଁ।
ଅଜୀବ ଥିଲା ମୋ ପାଇଁ। First time ବହୁତ ଅଜୀବ ଥିଲା।
ହଁ, ବହୁତ ଆଣ୍ଟି ମାନଙ୍କ ରିଆକ୍ସନ୍ ଆହୁରି ଏପିକ୍ ଥିଲା, କାରଣ ସେ ମୋତେ ବିଲକୁଲ ଚିହ୍ନି ନାହାନ୍ତି ଆଉ ପିଲାମାନେ କାହିଁ ଭିଡ଼ିଓ ବନାଉଛନ୍ତି, କିଏ?
ମାନେ ମୃଣ୍ମୟଙ୍କୁ ବସ୍ରେ ସବୁ ଦର୍ଶକ ମାନେ ଘେରି ଯାଇଥିଲେ।
ହଁ, ତାପରେ ମୁଁ ତାପରଠୁ ମୁଁ ସ୍କୁଟିରେ ନେଇକି, ସ୍କୁଟି ବୁଟି ନିଜେ ଯାଉଛି, ଆଉ ବସ୍ ଫସ୍ରେ ଯାଉନି।
ବସ୍ରେ ଗଲେ ଆଖିରେ ଚଷମା ପିନ୍ଧିଦେବେ this time.
କିଛି ଯାହା ବି କର, ଚୁଟିରୁ ଚିହ୍ନି ଯାଉଛନ୍ତି।
ମାନେ ମୃଣ୍ମୟ ଏତେ ଭାଇରାଲ ଯେ ତାଙ୍କୁ ଚୁଟିରୁ ବି ଚିହ୍ନି ଯାଉଛନ୍ତି।
ଆରେ ସେ କଣ, ମୋ ଚୁଟି ହିଁ ଏମିତିଆ ଭାଇ। ତମ ଚୁଟି ଗୋଟେ ସୁନ୍ଦର ମିଳିବ କି ନା ନା?
ତମର ଭଳିଆ ଚୁଟି ଯଦି ମୋର
ଭାଇ ଥାଉ ଭାଇ, ଟ୍ରୋଲ କର।
I am not trolling.
କରୁଛନ୍ତି।
ମୃଣ୍ମୟଙ୍କର ଏମିତି ଜଣେ କୋ ଷ୍ଟାର ୟା ଫିର ସିଙ୍ଗର, କୋ ସିଙ୍ଗର, ଯାହାଙ୍କ ସହିତ ମୃଣ୍ମୟଙ୍କର ସିକ୍ରେଟ ବାଲା ରିଲେସନସିପ୍ ଅଛି ୟା ଫିର ସିକ୍ରେଟ ରୋମାନ୍ସ କରିଛନ୍ତି?
କିଛି ନାହିଁ ଭାଇ, କି କଥା। ରିଲେସନ ଅଛି ଭାଇ, ସତ୍ୟଜିତ ସହିତ ଭାଇ ବାଲା, ସତ୍ୟଜିତ ଜେନା ସହିତ ଭାଇ ବାଲା ରିଲେସନ ଅଛି।
ଭାଇ ବାଲା ରିଲେସନ।
ବହୁତ ମୋର ସେ ମାନେ ମୁଁ ଭାବୁଥିଲି ମୋର କାହିଁ ଗୋଟେ ଭାଇ ନାହିଁ, ତ ସତ୍ୟଜିତ ଜେନା ମୋର ଭାଇ।
ଓକେ, ଆପଣଙ୍କ ଭିତରେ କିଛି ଗୋଟେ ଏମିତି ସିକ୍ରେଟ କଥା ଆମ ଦର୍ଶକଙ୍କ ପାଇଁ?
ଆମର ବହୁତ ବଡ଼ ପ୍ଲାନ୍ ଅଛି, ଟୋଟାଲ ଓଡ଼ିଶାକୁ ହାଇଜ୍ୟାକ୍ କରିବା ପାଇଁ ଆମର ପ୍ଲାନ୍ ଅଛି ଦୁଇ ଜଣଙ୍କର। ଟୋଟାଲ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିକୁ ସତ୍ୟଜିତ କହିଛି ଆଉ ମୁଁ କହିଛି କି ଆମେ ଦୁଇ ଜଣ ପୁରା ହାଇଜ୍ୟାକ୍ କରିଦେବୁ, ସେ ଟାର୍ଗେଟରେ ଅଛି।
ହାଇଜ୍ୟାକ୍ କରିଦେବୁ।
ତ ଏଇଟା ସବୁଠୁ ସିକ୍ରେଟ, କାହାକୁ କହିବନି। ତମେ ଜାଣିଲ, ବିଲକୁଲ କାହାକୁ କହିବନି, ହେଲା ପୁରା।
ଆମ ଦର୍ଶକ ମାନଙ୍କୁ କହିଦିଅନ୍ତୁ, ଜମା କାହାକୁ ସିକ୍ରେଟ ସେୟାର କରିବେନି।
ବିଲକୁଲ ନା, ମୁଁ ବିଲକୁଲ କୋଉଠି କହୁଛି କି ନା? ତମେ କି କହୁଛ କି ନା?
ନାଇଁ, ମୁଁ କହୁନି। ଓକେ, ଏମିତି କେବେ ହେଇଛି କୋଉ ଜଣଙ୍କୁ ଭାବିକି ଗୋଟେ ଗୀତ ବନେଇଛ କିନ୍ତୁ ତାଙ୍କୁ କହିନ?
ଭାବିକି ଗୀତ ବନେଇଛି, କହିନି, ନାଇଁ, ସେମିତି କିଛି ତ ହେଇନି। ମାନେ କହିନି, ମୋର ଇମାଜିନାରୀ ୱାର୍ଲଡରେ ହିଁ ଥାଏ। ବଟ୍ ଏମିତି ଗୋଟେ ଥର ହେଇଥିଲା କି ଜଣେ ଫ୍ୟାନ୍ ମୋତେ ମେସେଜ କରିଥିଲେ କି ପ୍ଲିଜ୍ ମୋ ନାଁରେ ଗୋଟେ ଗୀତ ବନେଇତେ। ତାଙ୍କ ନାଁ ଅନାମିକା ଥିଲା। ତ ମୁଁ ରାତିରେ ସେ ମେସେଜଟା ଦେଖିଲି।
ଫ୍ୟାନ୍ସଙ୍କ ନାଁ ଅନାମିକା ଥିଲା? ଏବେ ଯାଏ କୋଉ ଫ୍ୟାନ୍ଙ୍କ ନାଁ
ନାଇଁ, ସେ ତାଙ୍କ ନିଜ ନାଁ ହିଁ ଅନାମିକା ଥିଲା। ତ ସେ ମୋତେ ବହୁତ ରିକ୍ୱେଷ୍ଟ କଲେ, ପ୍ଲିଜ୍ ମୋ ନାଁରେ ଗୋଟେ ଗୀତ ବନା। ଆଣ୍ଡ ମୁଁ ଓଭର the night ପୁଣି ବନେଇଥିଲି ଅନାମିକା। ତ ସେ ଗୀତ ଏବେ ବି ରିଲିଜ୍ ଅଛି, ଅନାମିକା। ଫ୍ୟାନ୍ଙ୍କ ପାଇଁ ସେଟା ଗୋଟେ ଥିଲା।
ଫ୍ୟାନ୍ଙ୍କ ପାଇଁ ଅନାମିକା ଗୀତ ବନେଇଥିଲା?
ୟେସ୍।
ସେ ଫ୍ୟାନ୍ଙ୍କ ନାଁ ବି ଥିଲା ଅନାମିକା।
ଅନାମିକା।
ଓକେ, ମୃଣ୍ମୟଙ୍କ ଲାଇଫରେ ଏମିତି କିଛି ଘଟଣା ଘଟିଛି କି କେବେ ପରଫର୍ମ କରିଛନ୍ତି, କୋଉଠି ଆକ୍ଟ କରିଛନ୍ତି, ଗୀତ ଗାଇଛନ୍ତି, ଡ୍ୟାନ୍ସ କରିଛନ୍ତି, ପେମେଣ୍ଟ ଦବାର କଥାବାର୍ତ୍ତା ହେଇଛି କିନ୍ତୁ ପେମେଣ୍ଟ ମିଳିନି?
ତ ବହୁତ ହେଇଛି, ଆରମ୍ଭରେ ବହୁତ ହେଇଛି।
କୋଉଠି କୋଉଠି ସବୁ ହେଇଛି?
ସେଇ ବହୁତ ପୁରୁଣା, ମାନେ ମୁଁ ଯେତେବେଳେ ନୂଆ ନୂଆ ମାନେ ଏଇ ଲାଇନରେ ତ ନଥିଲି, ସେତେବେଳେ ଇନ୍ ହେଇନଥିଲି, ଫେମସ୍ ନଥିଲି କିଛି, ନର୍ମାଲ ଯେତେବେଳେ ଥିଲି ବହୁତ ହୁଏ। ମୁଁ ଆଗରୁ ହଁ, ଘଣ୍ଟାକୁ ସେତେବେଳେ 500 ଟଙ୍କା, 400 ଟଙ୍କା ଏମିତି ପେମେଣ୍ଟ ମିଳେ।
ନର୍ମାଲ ଥିଲାବେଳେ ବି ଗୀତ
ତ 2 ଘଣ୍ଟା 3 ଘଣ୍ଟା ଗାଇକି ଟ୍ରାଭେଲ୍ କରିକି ବହୁତ ଦୂର ଗଲା ପରେ ସିଏ ବି କେବେ କେବେ ରହିଯାଏ ବାକି ସିଏ।
500 400 ବି ବାକି ରୁହେ। ମୃଣ୍ମୟ କେବେ କୋଉ ଜଣେ ଆକ୍ଟର, ସିଙ୍ଗରଙ୍କୁ ଦେଖିକି ଭାବିଛନ୍ତି କି ଆଙ୍କ ଭଳିଆ ମୁଁ ଟିକେ ହେବି? ଜେଲସ୍ ଫିଲ୍ କରିଛନ୍ତି କେବେ?
ଜେଲସ୍ ହେଇନି, ମୋଟିଭେଟ୍ ହେଇଛି। ଦର୍ଶନ ରାୱଲକୁ ତାଙ୍କୁ ଦେଖିକି ଆଣ୍ଡ ସୋନୁ ନିଗମକୁ ବି ଦେଖିକି, ଲାଇକ୍ ଗୋଟେ ମଣିଷ ଏମିତି ହେବାର ଅଛି, ଗୋଟେ ଏତେ ପିଓର ପର୍ସନାଲିଟି। ତ ଦର୍ଶନ ରାୱଲ ବହୁତ ଫଙ୍କି, ବଦମାସି, ତ ମୋତେ ଲାଗେ କୋଉଠି ନା କୋଉଠି ମୁଁ ତାଙ୍କ ସହିତ କନେକ୍ଟ ହେଇପାରେ। ମୁଁ ବି ବହୁତ ମାନେ
ମୃଣ୍ମୟ କେବେ ଏମିତି କରିନାହାନ୍ତି କି କୋଉ ଜଣେ ସେଲିବ୍ରିଟି ତାଙ୍କୁ ମେସେଜ କରିଛନ୍ତି, ଡିଏମ୍ କରିଛନ୍ତି, ସେ ରିପ୍ଲାଏ ଦେଇନାହାନ୍ତି?
କରାଇଛି, କରାଇଛି ବହୁତ।
ରିପ୍ଲାଏ ଦେଇନାହାନ୍ତି?
ବହୁତ ଜଣ ଦିଅନ୍ତିନି, କାରଣ ତାଙ୍କୁ ଦେଖାଯାଏନି ମୋ ମେସେଜ, ଯେମିତିକି ମୋତେ ବହୁତ ଜଣ ମେସେଜ ଦେଖାଯାଏନି।
ନାଇଁ, ଆପଣ କାହା ମେସେଜକୁ ରିପ୍ଲାଏ ଦେଇନାହାନ୍ତି କୋଉ ଜଣେ ସେଲିବ୍ରିଟିଙ୍କର?
ନା, ସେମିତି ନାହିଁ। ମୁଁ ସବୁ ଦେଖେ, ତମ ମେସେଜ ବି ରିପ୍ଲାଏ କରିଦିଏ। ମୁଁ ସବୁ ଜିନିଷ ଦେଖିଦିଏ। ତମ ମାନେ ଆଗରୁ ଇନଷ୍ଟାଗ୍ରାମରେ ସେ ଅପସନ୍ ନଥିଲା କି ସବୁ ମେସେଜେସ୍ ଦେଖାଯାଏ। ଏବେ ନୂଆ ନୂଆ ଏବେ ଆସିଛି, ତ ମୁଁ ସବୁ ମେସେଜେସ୍ ଦେଖୁଛି, ଇଚ୍ ଆଣ୍ଡ ଏଭ୍ରି ମେସେଜେସ୍। ଯାହାର ନ ଦେଖୁଛି ନା ମୋତେ ଗାଳି ଦେବ।
ଏମିତି ଜଣେ ସିଙ୍ଗର କିମ୍ବା ଆକ୍ଟର, ଆକ୍ଟ୍ରେସ୍ ଯାହା ସାଙ୍ଗରେ କାମ କରିବାକୁ ମୃଣ୍ମୟଙ୍କୁ ଡିଫିକଲ୍ଟିଜ୍ ଫେସ୍ କରିବାକୁ ପଡ଼ିଥିଲା?
ଭାଇ, ସେମିତି କାମ ହିଁ କିଛି କରିନି।
ମୃଣ୍ମୟ କହୁଛନ୍ତି ମୃଣ୍ମୟ ଏବେ ଯାଏଁ କିଛି କାମ କରିନାହାନ୍ତି।
ନା, ମୁଁ ତ ଟୋଟାଲ ଦିଟା ତିନିଟା ମ୍ୟୁଜିକ୍ ଭିଡ଼ିଓ କରିଛି, ଦିଟା କରିଛି, କସ ଗୋଟେ, ମୋ ଘର ଗଳି।
ଓକେ
ଆଜ ଗୀତ ଗାଇଛି, ତ ଗୀତ ତ ଆମେ ଷ୍ଟୁଡିଓରେ ଗାଉ, ଏଥିରେ କ'ଣ ପ୍ରୋବ୍ଲେମ?
ହଁ, ମୃଣ୍ମୟ ଏମିତି କିଛି ଗୋଟେ ଗୀତ କୁହନ୍ତୁ, ଅଲିଉଡ କିମ୍ବା ବଲିଉଡ କିମ୍ବା ହଲିଉଡର, ଯୋଉ ଗୀତ କି ମୃଣ୍ମୟଙ୍କୁ ଲାଗେ ମୃଣ୍ମୟ ଗାଇଥିଲେ ଟିକେ ଭଲ ହେଇଥାନ୍ତା।
କସଟା ଟିକେ ବେଟର ହେଇଥାନ୍ତା ମୁଁ ଗାଇଥିଲେ, ମତେ ମିଳିଲାନି।
କସ ଗାଇଛନ୍ତି କି?
ନା, ମୁଁ ଗାଇନି। କସଟା ମତେ ମିଳିଥିଲେ ମୁଁ ବହୁତ ଖୁସି ହେଇଥାନ୍ତି।
କସ କିଏ ଗାଇଛନ୍ତି?
ପ୍ଲିଜ୍, ଏବେ ବି ମୁଁ ଡିମାଣ୍ଡ କରୁଛି, ଯଦି ଗୀତର 2 ପଏଣ୍ଟ ହବ, ପ୍ଲିଜ୍ ମତେ ନବ, ମୋ ସହିତ ଭାଇ ବି ରହିବେ।
ନାଇଁ, ମୁଁ ବହୁତ ଛୋଟ କଳାକାରଟେ। ମୃଣ୍ମୟଙ୍କ ପାଖରେ ବସିଗଲି, ସେଇଟା ବହୁତ ବଡ଼ କଥା।
ଏଇ ଜିନିଷଟା ବହୁତ ଖରାପ। ସବୁବେଳେ କଳାକାର ସବୁବେଳେ ସମାନ ଥାଏ। ଜାଣିଛ, ସବୁ ତ କଳାକାର ମାନେ ବ୍ଲାକ୍ ଗାଡି।
ବ୍ଲାକ୍ ଗାଡି।
ହେଲା, ତ ଏଥିରେ ପୁଣି ଫରକ କଣ? ସବୁ କଳାକାର ବଡ଼ପଣ ମୋର ନୁହଁ।
ନାଇଁ, ଠିକ। ମୃଣ୍ମୟଙ୍କର ବଡ଼ପଣ। ମୃଣ୍ମୟ, କସ ତ ଅଲଗା କଥା, କିନ୍ତୁ ଏମିତି ଗୋଟେ ଗୀତ କହିବେ ଯୋଉଟା କି ଆପଣଙ୍କୁ ଭାରି ଭଲ ଲାଗେ, ଆପଣ ଭାବନ୍ତି ମୁଁ ଟିକେ ଗାଇଥାନ୍ତି ଯଦି ଗୀତଟା ବହୁତ ଭଲ ହେଇଥାନ୍ତା।
ନାଇଁ, ମତେ ଲାଗେ କି ଯୋଉ ସିଙ୍ଗର ଯୋଉଟା ଗାଇ ଦେଇଛି, ତାକୁ ସେକେଣ୍ଡ ଗାଇକି କିଏ ଜଷ୍ଟିସ୍ ଦେଇପାରିବେନି, ସେ ଯୋଉ ବି ଗୀତ ହଉ। ସବୁଠୁ ୱର୍ଷ୍ଟ ଗୀତ ବି ସେ ଯଦି ଗାଇ ନଥାନ୍ତେ, ମେ ବି ଆମେ ତ ଶୁଣିନଥାନ୍ତୁ, ମେ ବି ସେ ଗୀତ ଆମେ ଶୁଣିବା ପାଇ ହିଁ ନଥାନ୍ତୁ ସେ ଯଦି ସିଙ୍ଗର।
ଓକେ, ଚାଲନ୍ତୁ ଆମେ ଟିକେ କ୍ୱେଶ୍ଚିନ୍ ଚେଞ୍ଜ କରିବା। କସ ଯଦି ମୃଣ୍ମୟଙ୍କ ଛଡ଼ା ଆଉ କିଏ ଗାଇଥାନ୍ତେ, କୋଉ ସିଙ୍ଗର ପ୍ରପର ଜଷ୍ଟିସ୍?
ସତ୍ୟଜିତ ଗାଇଛି ବା।
ସତ୍ୟଜିତ, ମୃଣ୍ମୟ They are like the creators.
ଛାଡ଼ିକି। ହଁ, ତ କୁଲଦୀପ ଭାଇ ବହୁତ ଭଲ ଗାଇଥାନ୍ତେ।
ବହୁତ ଭଲ ଗାଇଥାନ୍ତେ। କୁଲଦୀପ ପଟ୍ଟନାୟକ ବହୁତ ସୁନ୍ଦର ଗାଇଥାନ୍ତେ।
ବହୁତ ବଢିଆ।
ଓକେ, ତ ଏଇ ଗୀତ ମାମଲାରେ ମୃଣ୍ମୟଙ୍କ ହିସାବରେ ମୃଣ୍ମୟ ବେଟର ୟା ଫିର କୁଲଦୀପ?
ଜିନିଷ ହେଲା କି ମୁଁ ଗାଇ ଦେଇଛି ତ ଏଇଟା ଚାଲିଗଲା, ତ ମତେ ଠିକ ଲାଗିଲା ଏଇଟା।
ତ ମୃଣ୍ମୟ ବେଟର।
ହଁ, ଏଇ ଫିଲ୍ଡରେ।
ନିହାତି ଭାବରେ ମୃଣ୍ମୟ ଏମିତି ବହୁତ ସାରା ସୁନ୍ଦର ସୁନ୍ଦର ଗୀତ ଗାଉଥାନ୍ତୁ, ଆମ ଦର୍ଶକ ମାନଙ୍କ ମନକୁ ପୁରା କିଣିକି ବିକିକି ପୁରା ରେଡି କରି ରଖିଥାନ୍ତୁ।
ନାଇଁ, କିଣିଦେବି, ବାସ୍, ରଖିବି ଭିତରେ ଏଇଠି।
କିଣିକି ପାଖରେ ରଖନ୍ତୁ।
ହଁ।
ମୃଣ୍ମୟ, ଏବେ ଆଉ ଗୋଟେ ରାଉଣ୍ଡ ଯୋଉଟା କି ଆମେ ଡିସ୍କସ୍ କରୁଥିଲୁ।
ଗୋଟେ ରାଉଣ୍ଡ କହିଥିଲ, ବୁଝିଲ?
ये तो हमारा स्टाइल है, एक बोल के तीन करवा लेते।
ସ୍କାମ୍ 2025।
ନାଇଁ, ସ୍କାମ୍ ନୁହଁ, ବସ୍ ଆମେ କିଛିଟା ରାପିଡ କ୍ୱେଶ୍ଚନ୍ସ ପଚାରିବୁ, ତମକୁ ତାର ଆନ୍ସର ଦେବାର ଅଛି।
Still slow.
But କିଛି ବାଉଣ୍ଡ ନାହିଁ। ଯଦି ତମେ ଆନ୍ସର ଦେବାକୁ ନ ଚାହିଁବ, you will skip. ଆଉ ତମକୁ ଗୋଟେ ଟ୍ୟାଙ୍ଗି ସଟ୍ ପିଇବାକୁ ପଡ଼ିବ।
କ'ଣ ମାନେ ସେଟା କ'ଣ ଜଲଜିରା ପାଣି?
ନାଇଁ, ଜଲଜିରା ପାଣି ନୁହେଁ। It is a healthy, super tasty tangy କାଢ଼ା।
ଆଣ, ଆଗ ଦେଖିବା।
ହଁ, ନେଇ ଆସନ୍ତୁ। ମୃଣ୍ମୟଙ୍କୁ ଏଇ ସଟ୍ସକୁ ପିଇବାକୁ ପଡ଼ିବ।
ଦେଖିକି ଡର ଲାଗୁଛି ଗାଇସ୍ ତ।
ଡର ଲାଗୁଛି?
ବହୁତ।
କାହିଁକି?
ତ କ'ଣ ଥିବ, ମୁଁ ସେ ଯୋଉ ଚାହୁଁଛି, ମୁଁ ଯେବେ ବି ପିଇବାକୁ ଯିବି ତା ପୂର୍ବରୁ ତମେ ଏଇଟା ଟ୍ରାଏ କରିବ, କାରଣ ମୋତେ ଗୋଟେ ଗୁରୁଜନ ଶିଖେଇଛନ୍ତି କେବେ ବି ସେ ସାମ୍ନା ବାଲା।
ଆକ୍ଚୁଆଲି ଏଇଟା ମୋର ନା କନସେପ୍ଟ ନା ପ୍ରିପାରେସନ।
ତ କାହାର ଏଇଟା?
ଆମ ଶୋ ଡିରେକ୍ଟର ପୂର୍ଣ୍ଣତା ମ୍ୟାଡମକୁ ଡାକିଦେବା, ସେ ଟ୍ରାଏ କରିଦେବେ।
ପ୍ଲିଜ, ଯେବେ ବି ମୁଁ ପିଇବାକୁ ଯିବି ତା ପୂର୍ବରୁ ସେ ପିଇବେ। ମୋର ଟ୍ରଷ୍ଟ ନାହିଁ ଭାଇ। I have a lot of trust issues.
Jokes apart, Mrinmay, ଏଇଟା ବହୁତ ଭଲ, ତମେ ପିଇ ପାରିବ। ଓକେ।
ହଁ ଗାଇସ୍, ମୁଁ ନିଜେ ସର୍ଟିଫାଏ କରୁଛି।
ଓକେ।
ବହୁତ ବଢ଼ିଆ।
ଫର୍ଷ୍ଟଲି, ଇଣ୍ଡଷ୍ଟ୍ରିର ଜଣେ ଏମିତି ସିଙ୍ଗର ଯିଏକି ବହୁତ ଫେମସ୍, ମୃଣ୍ମୟକୁ ଲାଗେ ସେ ଏତେ ଭଲ ଗୀତ ଗାଆନ୍ତିନି, ଖରାପ ସିଙ୍ଗର ଜଣେ ବହୁତ ଫେମସ୍ ମୃଣ୍ମୟଙ୍କ ହିସାବରେ।
ଭାଇ, ଭଲ, ମୁଁ ପିଇଦେବି ଭାଇ, ଦରକାର ନାହିଁ ଏତେ ଫାଲତୁ ଜିନିଷ। ଭାଇ ଦେଖ, ମୁଁ କାହାକୁ ସେମିତି କହିବାଟା ମୋ ପକ୍ଷରେ ନୁହଁ। ସେ ସମସ୍ତେ ମଣିଷ, ସମସ୍ତେ କଷ୍ଟ କରିଛନ୍ତି।
Okay, is it good?
ହଁ, ଛଅଟା ପିଇ ଦଉଛି ନା, ସ୍କିପ୍ କରିଦେବା ଛଅଟା।
କେବେ ଅଟୋ ଟ୍ୟୁନ୍ ୟୁଜ୍ କରିଛନ୍ତି?
ଅଟୋ ଟ୍ୟୁନ୍ଟା ମୁଁ ତମକୁ ପୁରା ଟୋଟାଲ ଗୋଟେ ମାଷ୍ଟର କ୍ଲାସ୍ ଦେଇଦେବି ନା। Auto tune is a plugin, ସେଟା ପୁଣି କମ୍ପାନୀର ନା, ତାକୁ କୁହନ୍ତି ପିଚିଂ କୁହା ହୁଏ ଆମର ମ୍ୟାନୁଆଲ ପିଚିଂ ସେଟା ଗୋଟେ ହୁଏ, ସେଥିରେ ସମସ୍ତେ କରନ୍ତି, ଇଚ୍ ଆଣ୍ଡ ଏଭ୍ରି ସିଙ୍ଗରଙ୍କର ୟୁଜ୍ ହୁଏ। It's not a bad thing.
Cookies, Romianjali, Lavanya, Nikita, who is better dancer?
Obviously Labanya, obviously.
Who is better actor, actress?
Actress ମୋତେ କୁକିଙ୍କର ବହୁତ ବଢ଼ିଆ ଲାଗିଥିଲା। ଗୋଟେ ସେ ଗଙ୍ଗୁବାଇ ଆକ୍ଟ କରିଥିଲେ, ମୁଁ ମାନେ ସକ୍ ହେଇଯାଇଥିଲି ସେଟ୍ରେ।
କସ और ମୋ ଘର ଗଳି?
ଅବଭିୟସଲି କସ।
କସ କାହିଁକି?
କସଟା ମାନେ ଗୋଟେ ଲାଇଫ୍ର ମୋର ଗୋଟେ କୁହନ୍ତି ନା, ଇନଷ୍ଟାଗ୍ରାମ ସିଙ୍ଗର ଗୋଟେ ମୋତେ ଟ୍ୟାଗ୍ ମିଳିଥିଲା। ସେ ଟ୍ୟାଗ୍କୁ ଯିଏ କାଟିଲା ସେଟା ଥିଲା କସ। ତ ସେ ଟ୍ୟାଗ୍ଟା ମାନେ ଗୋଟେ ପଏଣ୍ଟରେ ଭଲ ଥିଲା, ବଟ୍ ବହୁତ ମାନେ ଟଣ୍ଟ ଟାଇପ୍ର ଶୁଣିବାକୁ ମିଳେ।
Troll,
Limitation, ବହୁତ ଟ୍ରୋଲ୍ କରାହୁଏ କି ତମେ ଗୋଟେ ଇନଷ୍ଟାଗ୍ରାମ ସିଙ୍ଗର, ତମ ଲିମିଟ୍ ହିଁ ସେତିକି ତ।
Most famous person in your DM, କାହାକୁ ଲାଇକ୍ କାହାର ଡିଏମ୍ ମିଳିଛି ସବୁଠୁ ଅଧିକ ଫେମସ୍ ପର୍ସନ୍?
ମୋ ପାଇଁ ମୋ ଗୁରୁ ସଂକେତ ମହାତ୍ରେ ଜଣେ ବହୁତ, ଆଉ ସବୁଠୁ ବଡ଼ ପର୍ସନ୍ SRKଙ୍କ ଟ୍ୱିଟ୍। ସେଇଟା ଡିଏମ୍ କହିପାରିବେନି, ବଟ୍ ଗୋଟେ ଟ୍ୱିଟ୍ ବି।
SRK ମୃଣ୍ମୟଙ୍କୁ ଟ୍ୱିଟ୍ କରିଛନ୍ତି?
ୟେସ୍।
ଗୀତକୁ ଭଲ ପାଇବା ଦେଇଛନ୍ତି?
ଚାଲିବାକୁ, ହଁ।
ଚାଲିବାକୁ। ସେ ଗୀତ ଦି ଲାଇନ୍।
ତୋ ପାଖରେ ସବୁ ହାରି ନିଜକୁ ପାଇଲି, ମୋ ମନ କଥା ଆଜି ବୁଝିଲି, ଓ ଯେବେ ଦେଖିଲି ମତେ ତୋ ଆଖିରେ, ନାହିଁ ମୁଁ ଆଉ ମୋ ପାଖରେ, କେମିତି କହିବି ତୋତେ, ନ କହିକି ବି ବୁଝି ଯା ମତେ।
ଓକେ, ଏମିତି ଜଣେ ଫ୍ୟାନ୍ ଯିଏକି ଆପଣଙ୍କୁ ଡିଏମ୍ କରିଛନ୍ତି ଆଉ ଆପଣଙ୍କର ତାଙ୍କ ସହିତ ପର୍ସନାଲ ଆଟାଚମେଣ୍ଟ ହେଇଯାଇଛି?
ଫ୍ୟାନ୍ ଡିଏମ୍ କରିଥିଲା, ଆଟାଚମେଣ୍ଟ?
ପର୍ସନାଲ ଆଟାଚମେଣ୍ଟ ହେଇଯାଇଛି, ପୁରା ଡିପ୍ ଆଟାଚମେଣ୍ଟ ହେଇଛି?
ଡିପ୍ ଆଟାଚମେଣ୍ଟ ଏମିତି କିଛି ହେଇନି ଭାଇ, ମୁଁ ମୋର ଆଟାଚମେଣ୍ଟ ହଁ, ସେଇ ଯୋଉ ଗୋଟେ ମୋର ଫର୍ଷ୍ଟ ମାନେ ଯୋଉ କୁହନ୍ତି ଫ୍ୟାନ୍ ପେଜ୍ ଯିଏ ଡେଡିକେଟେଡଲି ମୋତେ ସପୋର୍ଟ କରିଥିଲା।
ତଥାପି ଆଟାଚମେଣ୍ଟ ହେଇଛି?
And ମୁଁ ଏମିତି ହେଇଯାଇଥିଲା କି ମୁଁ ମୋ କଣ୍ଟେଣ୍ଟ ଯେବେ ବନାଏ, ପ୍ରଥମ କଣ୍ଟେଣ୍ଟ ମୁଁ ସେୟାର କରେ ତାକୁ କି ଲାଇକ୍ କେମିତି ଲାଗୁଛି କହ। ତ ସେ ବହୁତ ବଢ଼ିଆ ଏଡିଟ୍ କରେ ଆଣ୍ଡ ବହୁତ ଜିନିଷ ବଢ଼ିଆ କରେ। ତ ଗ୍ରୀନ୍ ସାର୍ଟ ଯୋଉ ପେଜ୍ଟା କହିଲି।
ଗ୍ରୀନ୍ ସାର୍ଟ ମୃନ୍ମୟ।
ହଁ, ଏବେ ସେ ଟିକେ ଗାୟବ ଅଛନ୍ତି, ଜଣା ନାହିଁ କୋଉଠି ଅଛନ୍ତି କ'ଣ। ତ ମୁଁ ଏବେ କିଛିଟା
ହଁ, ଗାୟବ ଯଦି ଅଛନ୍ତି ଜଲ୍ଦି ଜଲ୍ଦି ଆକ୍ଟିଭ ହେଇଯାଆନ୍ତୁ। ଅଫିସିଆଲ ଫ୍ୟାନ୍ ପେଜ୍ର ବେଜ୍ ଆପଣଙ୍କୁ ମିଳିସାରିଛି।
ବହୁତ, ହଁ, ମୁଁ
ଯଦି ଗାୟବ ଅଛନ୍ତି ଆଜ୍ଞା, ଗ୍ରୀନ୍ ସାର୍ଟ ମୃନ୍ମୟ ଜଲ୍ଦି ଜଲ୍ଦି ଆକ୍ଟିଭ ହେଇଯାଆନ୍ତୁ। ମୃନ୍ମୟଙ୍କର ଅଫିସିଆଲ ଫ୍ୟାନ୍ ପେଜ୍ର ଯୋଉ ଟିକ୍ ମାର୍କ, ଭେରିଫାଇଡ ଟିକ୍ ମାର୍କ
ବହୁତ ସପୋର୍ଟିଭ ପର୍ସନ ଗୋଟେ, ମାନେ ସେ ପିଲାଟି ଯିଏ ବି ତ।
ଓକେ, ତ ମୃନ୍ମୟଙ୍କ ସାଙ୍ଗରେ ବହୁତ ଭଲ ଥିଲା ଏଇ ରାଉଣ୍ଡ। ମୃନ୍ମୟଙ୍କୁ ପିଇବାକୁ ପଡ଼ିଛି ମାତ୍ର ଗୋଟିଏ ସଟ୍। ଓକେ ମୃନ୍ମୟ। ମୃନ୍ମୟଙ୍କୁ ବହୁତ ଜଣ ସିଙ୍ଗର ହିସାବରେ ଜାଣିଥିବେ, କିନ୍ତୁ ମୃନ୍ମୟଙ୍କର ଆହୁରି ଗୋଟିଏ ପରିଚୟ ରହିଛି as a voice over artist. Mrinmay କାହା କାହାର ଭଏସ୍ ଓଭର କରିଛନ୍ତି?
ଭଏସ୍ ଓଭର ୟଶଙ୍କର ଆମର।
ୟଶ ମାନେ KGF star?
KGF ର ୟଶ, ହଁ।
ଓକେ, କେଜିଏଫ ଙ୍କର ଯେ ଭଏସ୍ କରନ୍ତି, ଆପଣମାନଙ୍କ ସାମ୍ନାରେ ଅଛନ୍ତି, ସେ ହେଉଛନ୍ତି ମୃନ୍ମୟ।
ନାଇଁ, ମାନେ ଅଫିସିଆଲି ଯୋଉ ତାଙ୍କ ଭଏସ୍ ତ ସେ ଦିଅନ୍ତି ସେ ବଲିଉଡରେ, ବଟ୍ ଓଡ଼ିଆ ଯେତେ ତାଙ୍କର ପ୍ରୋଜେକ୍ଟସ୍ ଆସେ ତ ତାର
ତାର ଭଏସ୍ ମୃନ୍ମୟ କରନ୍ତି। ଓକେ, ଆଉ କାହାର?
ଆଉ ଅଫିସିଆଲି ସେମିତି ପର୍ସନର ମୁଁ କିଛି କରିନି, ମାନେ ଗୋଟେ ପର୍ସନ ଯିଏ ତାର ବ୍ୟାକ୍ ଭଏସ୍ ମୋର ଥିବ, ସେମିତି କିଛି ହେଇନି। ବଟ୍ ମୁଭିଜରେ ଯୋଉଠି ନାରେଟର ଭଏସ୍ ଆଣ୍ଡ କିଛିଟା ମାନେ କ୍ୟାରେକ୍ଟରକୁ ଯଦି ଭଏସ୍ ଦେବାର ଅଛି ଯୋଉଟା।
ମୃନ୍ମୟ ତ ତା ମାନେ ଭଲ ମିମିକ୍ ବି କରୁଥିବେ?
ହଁ, କିଛିଟା।
ବାସ୍, କିଛିଟା ଭେରିଏସନ ମିମିକ୍ର।
ମୁଁ ଛୋଟବେଳୁ ଅଗି ଆଣ୍ଡ ଦ କକ୍ରୋଚେସ୍ ଦେଖେ, ତମେ ବି
ଅଗି ଆଣ୍ଡ the କକ୍ରୋଚେସ୍, ହଁ, ମୁଁ ବି ଦେଖିଛି, ଆପଣମାନେ ବି ଦେଖିଥିବେ।
ଆମେ ଅଗିର କରିବା।
ଓକେ।
ए भैया, भैया, ये कॉकरोच मुझे तंग करे भैया, ए भैया बचा लो, Hi, this is Oggy. ତ ଏଇଟା ଅଗିର ଥିଲା।
ଆଉ?
ଜ୍ୟାକ୍ର ଏମିତି କିଛି ଥିଲା, ओए ओए मुन्ना, तो डर मत, तेरा भाई अभी जिंदा है, उन कॉकरोचों की तो मुन्ना खैर नहीं, मैं तो पापा हूँ, सबका पापा।
ନେକ୍ସଟ।
बॉब, आओ धक टिक मरना, मैं डाल के खाऊंगा तुम्हें धनिया और पुदीना। ସେଟା ଥିଲା, ଏଟା ଟିକେ ଫନି ଲାଗେ ତ ମୁଁ କୁହେ।
ହଁ, you can ସେ, ବୋଲିଏ।
ओके, आओ ढक टिक मरना, मैं डाल के तुम्हें खाऊंगा धनिया और पुदीना, आओ ढक टिक।
ଆଉ କକ୍ରୋଚ?
କକ୍ରୋଚେସ୍କୁ ମୁଁ କରେନି, ମୋର ଟିମ୍ବର ଯୋଉଠି ଯୋଉଠି ମ୍ୟାଚ୍ ହୁଏ ଆଣ୍ଡ ଆପଣଙ୍କର ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ହେଇଗଲା, ନାରେଟର ଭଏସ୍ ଯୋଉଠି ସେମିତି भारत सरकार के द्वारा जनहित में जारी एंड ଦ୍ୱାରା କଲର ଟ୍ୟୁନ୍ ଜିଓକୁ କଲ୍ କଲେ ଆଗରୁ ଆସୁଥିଲା କି गाना कॉपी करने के लिए स्टार दबाएं, ଏସବୁ ଜିନିଷ।
ଓକେ। ଆଉ କ'ଣ କରନ୍ତି?
ଆଉ ମେନଲି ମୁଁ ସଂକେତ ମହାତ୍ରେଙ୍କୁ ବହୁତ ଫଲୋ କରେ, ଯେ ମୁଁ ବହୁତ ବଡ଼।
ହଁ, ମୁଁ ଜାଣିଛି, ତାଙ୍କ ସହିତ ଆପଣଙ୍କ
ନାଇଁ, ମୁଁ ମାନେ ଏକ୍ଜାକ୍ଟ ତାଙ୍କ ଭଏସ୍ ତ କାଢ଼େନି, ମୁଁ ଡବିଂ କରେ, ଲାଇକ୍ ଡେଡପୁଲ୍ ଆଣ୍ଡ ଅଲ୍, ତମେ ଯଦି ଦେଖୁଥିବ।
Okay, ହଁ, ମୁଁ କ'ଣ, ଆମ ସବୁ ଦର୍ଶକ ମାନେ ବି ଦେଖିଛନ୍ତି।
ତ ମୁଁ ଟ୍ରାଏ କରିବି ମୁଁ ମୋ ନିଜ ଭଏସ୍। ତମେ ଦେଖିଛ?
ହଁ, ସିଓର।
अब इनका होगा टेस्ट। କଣ ଦେଖିଥିଲା କୁହ?
ନାଇଁ, ଗୋଟେ ମୁଁ ଦେଖିଥିଲି ଆପଣ ଆଉ ସଂକେତ ମହାତ୍ରେ ଲାଇକ୍ ଗୋଟେ ଭିଡ଼ିଓରେ ସ୍କ୍ରିନ୍ ସେୟାର ହିଁ କରୁଥିଲେ, ମୁଁ ଦେଖିଛି।
ହଁ, ତ ଦେଖ, ତାହେଲେ ଦେଖିଛନ୍ତି ଭାଇ। ଭାଇ ସତ କହୁଛନ୍ତି, ପୁରା ସତ କହୁଛନ୍ତି। ତ ଡେଡପୁଲର ହ୍ୟୁଜ୍ ଫ୍ୟାନ୍ ଥିଲି।
ନାଇଁ, ସତରେ କରିଛନ୍ତି ସ୍କ୍ରିନ୍ ସେୟାର, ମୁଁ ଦେଖିଛି ମତେ।
ହଁ, କରୁଛୁ।
ବୋଧେ ଗୋଟେ ଭିଡ଼ିଓରେ ଥିଲା କି ଦିଟା ଭିଡ଼ିଓ ଅଲଗା ଅଲଗା ଥିଲା, ମୋର ମନେ ନାହିଁ।
ନାଇଁ, ଗୋଟେ ଭିଡ଼ିଓ କଲ୍ କନସେପ୍ଟ ଥିଲା, ଗୋଟେ ମୋ ଘରେ ଥିଲା।
ହଁ, ମୁଁ ଦେଖିଛି, ବହୁତ ଦେଖିଛି।
ଦେଖିଛ ନା?
ହଁ, ଓକେ, ସଂକେତ ମହାତ୍ରେ ସାର୍ଙ୍କର ଭଏସ୍।
ଗୋଟେ ଡେଡପୁଲର ଗୋଟେ ଡାଇଲଗଟା କରିବା। ତମ ନାଁ ହେଲା କ'ଣ କହିଲ? ତମେ କହିବ, ମୁଁ ପଚାରିବି, ନେଗାସନିକ୍ ଟିନେଜ୍ ୱାରହେଡ୍।
ଏଇଟା କ'ଣ?
ତମେ କହିବ, ମୁଁ ପଚାରିବି, ଭାଇ ତମ ନାଁଟା, ତମେ କହିବ ନେଗାସନିକ୍ ଟିନେଜ୍ ୱାରହେଡ୍।
ନେଗାସନିକ୍ ଟିନେଜ୍ ୱାରହେଡ୍।
ୱାରହେଡ୍।
ଓକେ।
ଟିନେଜ୍, ତା ପୂର୍ବରୁ ନେଗାସନିକ୍, ଏଣ୍ଡିଂରେ ୱାରହେଡ୍।
ୱାରହେଡ୍, ଓକେ।
ହଁ, ଓକେ। ଭାଇ ତମ ନାଁଟା କ'ଣ?
ନେଗାସନିକ୍ ଟିନେଜ୍ ୱାରହେଡ୍।
ନେଗାସନିକ୍ ଟିନେଜ୍ ସାରୁ କଖାରୁ ଖମ୍ବ ଆଳୁ, ଏଇଟା ନାନା ପୁରୀ ରାଉରକେଲା ବନ୍ଦେ ଭାରତ ଏକ୍ସପ୍ରେସ୍। ତ ଏଇଟା ମାନେ ସଂକେତ ସାର୍ଙ୍କୁ ବହୁତ ଭଲ ଲାଗିଥିଲା, କହିଲେ ଏଇଟା କହ ମାନେ ଉନକା ତାଙ୍କର ଯୋଉ ହିନ୍ଦୀ ଡାଇଲଗଟା ଥିଲା, ଏଇଟା ଅଲଗା ଥିଲା। ତ ମୁଁ ତାକୁ ଓଡ଼ିଆରେ ଯେତେବେଳେ ଇମ୍ପ୍ରୋଭାଇଜ କରିଥିଲି, ତ ମୁଁ ଏଥିରେ ସାରୁ କଖାରୁ ଖମ୍ବ।
ବାସ୍ ସେଟା ଆଉ ଥରେ ବସ ସାରୁ ଆମ ଦର୍ଶକ ମାନଙ୍କୁ।
ଓକେ, ନେଗାସନିକ୍ ଟିନେଜ୍ ସାରୁ କଖାରୁ ଖମ୍ବ ଆଳୁ, ଏଇଟା ନାନା ପୁରୀ ରାଉରକେଲା ବନ୍ଦେ ଭାରତ ଏକ୍ସପ୍ରେସ୍।
ଓ ଭାଇ, ଓକେ ମୃନ୍ମୟ, ତମ ସାଙ୍ଗରେ କଥା ହେଇକି ବହୁତ ଭଲ ଲାଗିଲା। ଆପଣମାନେ ଏବେ ପର୍ଯ୍ୟନ୍ତ ଆସିକି ପହଞ୍ଚିଛନ୍ତି ମାନେ ଆପଣମାନଙ୍କୁ ଆମର ଏପିସୋଡଟି ବହୁତ ଭଲ ଲାଗିଛି, ହୃଦୟକୁ ଛୁଇଁଛି।
ଏକଦମ।
ଯଦି ହୃଦୟକୁ ଛୁଇଁଛି, ଆପଣମାନଙ୍କ କର୍ତ୍ତବ୍ୟ ହିସାବରେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ନିଜର ଓପିନିଅନ୍ ଜଣାଇବେ। ମୃନ୍ମୟ, ତମେ ବି ଆମ ଦର୍ଶକମାନଙ୍କୁ କହିଦିଅ।
ତ please like, share and subscribe କରିବେ ବିଦିଶା କ୍ରାଫ୍ଟ ଅନଫିଲ୍ଟର୍ଡକୁ। ଏମିତି ହିଁ ଯଦି ଚାହୁଁଛନ୍ତି ଆହୁରି ଲୋକ ଆସନ୍ତୁ, ଆହୁରି ଲୋକଙ୍କ ସହିତ ଇଏ ତାଙ୍କ ଟାଙ୍କି ଚାଇ କରନ୍ତୁ, ତ ପ୍ଲିଜ୍ do support this.
ନାଇଁ, ଏତେ ଜଲ୍ଦି ସରୁନି। ଆପଣଙ୍କୁ ଏଇଟା ଟିକେ ଲାଇକ୍ ଅଲଗା ଅଲଗା ଭଏସେସରେ ବି କହିବାକୁ ପଡ଼ିବ।
କାହା ଭଏସରେ କହିବି ଭାଇ?
ସମସ୍ତଙ୍କ ଭଏସରେ ଗୋଟେ ଗୋଟେ ଥର।
ए भैया, ये चैनल को प्लीज सब्सक्राइब कर ले, लाइक कर ले और कंटेंट देखने के लिए। ओए, लाइक कर लेना, वरना मैं छड्डांगा नहीं दोनों।
ଏବେ ସଂକେତ।
ସଂକେତ ସଙ୍ଗତ ହବନି। ନମସ୍କାର, ମୁଁ ପ୍ଲିଜ୍ ପ୍ଲିଜ୍ ଧନ୍ୟବାଦ, ମାନେ ଅନୁଭବ।
Please, ଜଲ୍ଦି।
ଅନୁଭବ ମହାନ୍ତିଙ୍କର କରୁଥିଲି, ରହିଯାଉଛି।
Okay, can do, can do.
ନାଇଁ, ଅନୁଭବ କରେନି। ଧନ ମାନେ ପ୍ଲିଜ୍ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ପ୍ଲିଜ୍। ମୁଁ ତମ ଆଗରେ ଗୁହାରି କରୁଛି, ପ୍ଲିଜ୍। ଅନୁଭବ ସାର୍ ବାଡ଼େଇବନି ପ୍ଲିଜ୍।
ନାଇଁ, ଅନୁଭବ ସାର୍ ଭଲ ପାଇବା ଦେବେ।
Love you, sir, ନାଇଁ, ମୁଁ କହିଦେବି, ଆଜି ଯାଇକି ହ୍ୱାଟ୍ସଆପ୍ରେ କହିଦେଉଛି ଗୋଟେ ଏମିତି କରିଦେଇଛି ବୋଲି sir।
କିଛି ଅସୁବିଧା ନାହିଁ, ସମସ୍ତେ କରିପାରିବେ, ନୋ ଇସ୍ୟୁଜ।
ଆଣ୍ଡ ମୃଣ୍ମୟ ଷ୍ଟାଇଲ୍ ତ ଅଲରେଡ଼ି କରିଦେଇଛି, ପ୍ଲିଜ୍ ହଁ।
ମୃଣ୍ମୟଙ୍କ ଷ୍ଟାଇଲରେ ଆଉ ବାକି ସବୁ ଷ୍ଟାଇଲରେ ବି ମୃଣ୍ମୟ କହିଲେ ଆପଣମାନଙ୍କୁ ସବସ୍କ୍ରାଇବ୍ କରିବାକୁ, ଆପଣମାନେ ନିହାତି ସବସ୍କ୍ରାଇବ୍ କରିବେ। ଆଉ ଆଜି ପାଇଁ ଏଇ ଏପିସୋଡ଼ରୁ ଆପଣମାନଙ୍କ ଠାରୁ ବିଦାୟ ନେଉଛି ମୁଁ ଆପଣମାନଙ୍କର ଉପସ୍ଥାପକ ଦେବ ପଣ୍ଡା। ଆମ ସହିତ ଏମିତି ଯୋଡ଼ି ହେଇକି ରହିଥାନ୍ତୁ, ଏମିତି ବହୁତ ସାରା ଭଲ ପାଇବା ଦେଉଥାନ୍ତୁ ଆମକୁ ଏବଂ ବିଦିଶା କ୍ରାଫ୍ଟ ଅନଫିଲ୍ଟର୍ଡକୁ। ସେ ପର୍ଯ୍ୟନ୍ତ ଆପଣମାନଙ୍କ ଠାରୁ ବିଦାୟ ନେଉଛି ମୁଁ ଆପଣମାନଙ୍କର ଉପସ୍ଥାପକ ଦେବ ପଣ୍ଡା। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।